ସେଠି ସେଇଠୁ ଆପଣ ସେଇଟା ଆରମ୍ଭ କରିବେ।
ଦୀପं ज्योति परं ब्रह्म, दीपज्योति जनार्दनः, दीपो हरतु मे पाप, दीपज्योति नमस्तु ते। शुभं करोतु कल्याणम्, आरोग्यं धनसम्पदम्, शत्रुवृद्धि विनाशाय दीपज्योति नमस्तु ते। ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः।
ଜ୍ଞାନପ୍ରଭା ମିଶନର ସନ୍ନ୍ୟାସିନୀ ଓ ବ୍ରହ୍ମଚାରୀ ମାମାନଙ୍କୁ ନିବେଦନ ସ୍ୱାଗତ ସଙ୍ଗୀତ ଗାନ କରିବା ପାଇଁ।
ଆମେ ଜାଗ୍ରତ ମାତୃଶକ୍ତି, ଆମେ ଜାଗ୍ରତ ମାତୃଶକ୍ତି, ଆମେ ଜାଗ୍ରତ ମାତୃଶକ୍ତି, ଆମେ ଜାଗ୍ରତ ମାତୃଶକ୍ତି। ଆମେ କରୁଣା ଚାହୁଁନା ଅବା ସାନ୍ତ୍ୱନା, କରୁଣା ଚାହୁଁନା ଅବା ସାନ୍ତ୍ୱନା, ନୋହୁ ଦୟାର ପାତ୍ରୀ, ଆମେ ଜାଗ୍ରତ ମାତୃଶକ୍ତି। ଆମେ ଦୁର୍ବାର ବହ୍ନି ଶିଖା, ଆମେ ଦୁର୍ବାର ବହ୍ନି ଶିଖା, ପବନେ ଲିଭିବା ଦୀପ ଆମେ ନୋହୁ, ପବନେ ଲିଭିବା ଦୀପ ଆମେ ନୋହୁ, ଆମେ ସେବା ଦୀପ କାଳ ରେଖା। ଆମେ ଜାଗ୍ରତ ମାତୃଶକ୍ତି, ଆମେ ଜାଗ୍ରତ ମାତୃଶକ୍ତି। ଆମେ ଜଗତ ମଙ୍ଗଳ କର୍ତ୍ରୀ, ଆମେ ଜଗତ ମଙ୍ଗଳ କର୍ତ୍ରୀ, ଦୁଷ୍ଟ ଦଳନେ ଶିଷ୍ଟ ପାଳନେ।
ଆମେ ଜାଗ୍ରତ ମାତୃଶକ୍ତି। ଆମ ଜୀବନେ ବିଶ୍ରାମ ନାହିଁ, ଆମ ଜୀବନେ ବିଶ୍ରାମ ନାହିଁ, ରାମ ରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ, ରାମ ରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଆମ ଜୀବନେ ବିଶ୍ରାମ ନାହିଁ। ଆମେ ଜାଗ୍ରତ ମାତୃଶକ୍ତି, ଆମେ ଜାଗ୍ରତ ମାତୃଶକ୍ତି। ଆମେ କରୁଣା ଚାହୁଁନା ଅବା ସାନ୍ତ୍ୱନା, କରୁଣା ଚାହୁଁନା ଅବା ସାନ୍ତ୍ୱନା, ନୋହୁ ଦୟାର ପାତ୍ରୀ। ଆମେ ଜାଗ୍ରତ ମାତୃଶକ୍ତି, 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 ଆମେ
ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଜଗତ। ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଗୁରୁଦେବଙ୍କ ଶ୍ରୀପାଦ ପଦ୍ମରେ ବିନମ୍ର ପ୍ରଣାମ କରିବା ସହ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁବର୍ଗଙ୍କୁ ସଭକ୍ତି ପ୍ରଣାମ କରୁଛି। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସର ଏହି ଭବ୍ୟ ଉତ୍ସବରେ ଓଡ଼ିଶା ମାଟିର ସୁଯୋଗ୍ୟ ତନୟା, ନାରୀ ଶକ୍ତିର ଅଫୁରନ୍ତ ଦୀପଶିଖା, ନିଷ୍ଠା, ପ୍ରଚେଷ୍ଟା ଓ ଆତ୍ମବିଶ୍ୱାସର ମୂର୍ତ୍ତିମନ୍ତ ପ୍ରତୀକ, ଆମ ସମସ୍ତଙ୍କର ପ୍ରେରଣାର ଆଲୋକବର୍ତ୍ତିକା, ଆମର ଗର୍ବ ଗୌରବ, ଉତ୍କଳର ନାରୀରତ୍ନ, ଭାରତବର୍ଷର ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଜ୍ଞାନପ୍ରଭା ମିଶନର ଭକ୍ତି ଜ୍ଞାପନ କରୁଛୁ। ଏହି ଦିବ୍ୟ ଉତ୍ସବକୁ ସ୍ୱାଗତ କରୁଛୁ ଓଡ଼ିଶା ଜନସାଧାରଣଙ୍କୁ, ଓଡ଼ିଶାର ମାଟି, ପାଣି, ପବନକୁ ପ୍ରାଣ ଭଳି ଭଲ ପାଉଥିବା ଏକ ବିରଳ ବ୍ୟକ୍ତିତ୍ୱ ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟ। ଏହି ଉତ୍ସବକୁ ସ୍ୱାଗତ କରୁଛୁ ଏ ମାଟିର ସୁଯୋଗ୍ୟ ଦାୟାଦ, ଅଜସ୍ର ଓଡ଼ିଆଙ୍କର ପ୍ରେରଣାର ଉତ୍ସ, ସେମାନଙ୍କର ସୁଖ ଦୁଃଖର ସାଥୀ, ଶିକ୍ଷା ଓ ଦକ୍ଷତା ବିକାଶ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଏହି ଉତ୍ସବକୁ ସ୍ୱାଗତ କରୁଛୁ ଏକ ସରଳ, ପରୋପକାରୀ, ଦରିଦ୍ର ଦରଦୀ ହୃଦୟ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟଙ୍କୁ ଓ ସ୍ୱାଗତ କରୁଛୁ ଭୁବନେଶ୍ୱରବାସୀଙ୍କର ହୃଦୟକୁ ଜିତିଥିବା ଅନନ୍ୟ ପ୍ରତିଭାର ଅଧିକାରିଣୀ ମହାନଗର ନିଗମର ମେୟର ସୁଲୋଚନା ଦାସ ମାଙ୍କୁ। ସର୍ବୋପରି ସମାଜ ସମସ୍ତ ପୂଜ୍ୟ ଅତିଥି ବନ୍ଧୁମାନଙ୍କୁ ସସ୍ନେହ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛୁ। ଆପଣମାନଙ୍କ ସଦୟ ଉପସ୍ଥିତି ଆମକୁ ଉତ୍ସାହିତ କରୁଅଛି। ଆଶା ଆପଣଙ୍କର ସଦିଚ୍ଛା ଆମର ଚଲାପଥକୁ ଆହୁରି କୁସୁମିତ କରିତୋଳିବ। ଜୟ ଗୁରୁ, ଜୟ ଜଗନ୍ନାଥ। ବର୍ତ୍ତମାନ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ପୂଜ୍ୟ ଶ୍ରୀ ଗୁରୁଜୀଙ୍କୁ ବିନମ୍ର ନିବେଦନ।
ଜ୍ଞାନପ୍ରଭା ମିଶନର ଉପାଧ୍ୟକ୍ଷା ସ୍ୱାମୀ ଜ୍ଞାନସ୍ୱରୂପାନନ୍ଦ ମାଙ୍କୁ ଅନୁରୋଧ କରୁଛି, ସେ ଅନୁଷ୍ଠାନର ବିବରଣୀ ପାଠ କରି ଶୁଣାଇବେ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ପୂଜ୍ୟ ଶ୍ରୀ ଗୁରୁଜୀଙ୍କ ପାଦପଦ୍ମରେ ପ୍ରଣାମ କରିବା ସହିତ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁବର୍ଗଙ୍କୁ ମୋର ସଭକ୍ତି ପ୍ରଣାମ। ଭାରତ ମାତାଙ୍କ ଭକ୍ତିକୁ, ଭାରତ ମାତାଙ୍କ ଜ୍ୟୋତିକୁ, ଭାରତ ମାତାଙ୍କ ଶକ୍ତିକୁ ଅନ୍ତରରେ ଧାରଣ କରିଥିବା ବିନମ୍ରତା ଓ ସହିଷ୍ଣୁତାର ଜ୍ୱଳନ୍ତ ପ୍ରତିମୂର୍ତ୍ତି ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମାଙ୍କ ମଧ୍ୟରେ ଜଗତଜନନୀ ଶକ୍ତିକୁ ଅନୁଭବ କରି ମୋର ପ୍ରଣାମ ନିବେଦନ କରୁଅଛି। ମଞ୍ଚାସୀନ ମାନ୍ୟଗଣ୍ୟ ଅତିଥିବୃନ୍ଦ ଓ ସମବେତ ଦିବ୍ୟ ଆତ୍ମାମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜ୍ଞାନପ୍ରଭା ମିଶନ ବିଷୟରେ ସଂକ୍ଷିପ୍ତ ବିବରଣୀ। ବର୍ତ୍ତମାନର ଅବକ୍ଷୟମୁଖୀ ସମାଜ ମଧ୍ୟରୁ ଏକ ସୁସଂସ୍କୃତ, ସୁସଂହତ, ସୁସଂଯତ ମାନବ ସମାଜ ଗଢ଼ି ତୋଳିବାରେ ମାତୃଶକ୍ତି ଯେ ଏକ ଉଜ୍ଜଳମୟ ସମ୍ଭାବନା, ଏହାକୁ ମର୍ମେ ମର୍ମେ ଅନୁଭବ କରି ମାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅନୁଷ୍ଠାନ ଜ୍ଞାନପ୍ରଭା ମିଶନର ପରିକଳ୍ପନା ହୁଏ ପରମ ପୂଜ୍ୟ ଶ୍ରୀ ଗୁରୁଜୀଙ୍କ ଦିବ୍ୟ ଚେତନାରେ। ଅନନ୍ତ ଶକ୍ତିର ଆଧାର, ସୃଷ୍ଟି ସର୍ଜନାର ଆଦ୍ୟ ନୈବେଦ୍ୟ ମାତୃଶକ୍ତିଙ୍କୁ ନେଇ ଗଢ଼ି ଉଠେ ଜ୍ଞାନପ୍ରଭା ମିଶନ। ଜଡ଼ତାର ଆବରଣ ଓ ବସ୍ତୁବାଦୀ ମୋହଜାଲର ଶୃଙ୍ଖଳ ଛିନ୍ନ କରି ଆତ୍ମିକ ଚେତନାର ଜାଗରଣ କରି ଏକାତ୍ମତାର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମାନବ ସମାଜ ଗଠନ ଦିଗରେ ପ୍ରୟାସରତ ଏହି ଅନୁଷ୍ଠାନ। ମାନବତ୍ୱରେ ଦେବତ୍ୱର ପରିପ୍ରକାଶକୁ ବ୍ରତ ରୂପେ ଗ୍ରହଣ କରିଥିବା ଏହି ଅନୁଷ୍ଠାନଟି କ୍ରିୟାଯୋଗ ପରମ୍ପରାର ପରମ ଗୁରୁ ପୂଜ୍ୟ ପରମହଂସ ଯୋଗାନନ୍ଦଙ୍କର ଗର୍ଭଧାରିଣୀ ଜନନୀ ଜ୍ଞାନପ୍ରଭା ମାଙ୍କ ନାମରେ ନାମିତ। 2 ଦଶନ୍ଧି ପୂର୍ବେ ସାମାଜିକ ଓ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ ନେଇ ଶିକ୍ଷାର ଉପଯୁକ୍ତ ସୁଯୋଗ ପ୍ରଦାନ କରି ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ହରିହରାନନ୍ଦ ବାଳାଶ୍ରମ ପ୍ରତିଷ୍ଠା ସହିତ ଅଣଆନୁଷ୍ଠାନିକ ଭାବେ ଏହି ମାତୃ ସଂଗଠନର ହୁଏ ଅୟମାରମ୍ଭ, ଯାହା ପରବର୍ତ୍ତୀ ସମୟରେ ଜ୍ଞାନପ୍ରଭା ମିଶନ ନାମରେ ପରିଚିତ। ଜ୍ଞାନପ୍ରଭା ମିଶନ ଦ୍ୱାରା ସମ୍ପାଦିତ ହେଉଥିବା ବିବିଧ କାର୍ଯ୍ୟକ୍ରମର ସଂକ୍ଷିପ୍ତ ବିବରଣୀ। ଅଦ୍ୱିତୀୟ କ୍ରିୟାଯୋଗ ପରମ୍ପରାର ସାଧନା ଧାରାରେ ଗଢ଼ି ଉଠିଥିବା ଏହି ଅନୁଷ୍ଠାନ ଭାରତର ବିଭିନ୍ନ ସ୍ଥାନରେ କ୍ରିୟାଯୋଗ ସାଧନା ଶିବିର, କ୍ରିୟା ସତ୍ସଙ୍ଗ ଏବଂ ମହିୟସୀ ମାଆମାନଙ୍କର ଜୀବନ ଚରିତକୁ ପାଥେୟ କରି ମାତୃ ସତ୍ସଙ୍ଗମାନ ପରିଚାଳନା କରୁଅଛି। ମାନବ ଜାତିକୁ ସୁମାର୍ଗରେ ପରିଚାଳିତ କରି ସୁସମୃଦ୍ଧ କରିବାରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନାରୀର ଅମୂଲ୍ୟ ସମୟ କୁମାରୀ ଅବସ୍ଥା। ସେହି ସମୟରେ ସେମାନଙ୍କୁ ସଚ୍ଚରିତ୍ର ଏବଂ ମହାନ କର୍ତ୍ତବ୍ୟର ଶିକ୍ଷାରେ ସଂସ୍କାରିତ କରି ସୁକନ୍ୟାରେ ପରିଣତ କରିବା ଉଦ୍ଦେଶ୍ୟରେ ବାଳିକାମାନଙ୍କ ମଧ୍ୟରେ ସାମାଜିକ ଓ ଆଧ୍ୟାତ୍ମିକ ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରଜ୍ଞାଧାରା ନାମକ ଏକ ପଞ୍ଚଦିବସୀୟ ଆବାସିକ ଶିବିର ଓଡ଼ିଶାର 20ଟି ଜିଲ୍ଲାରେ ସମ୍ପାଦିତ ହୋଇଅଛି। ତତ୍ସହିତ କୋମଳମତୀ ଶିଶୁମାନଙ୍କ ମଧ୍ୟରେ ଜୀବନ ଗଠନର କଳା ଶିକ୍ଷା ଦେବା ପାଇଁ ଶିଶୁ ଭାରତୀ ନାମକ ଏକ ସାପ୍ତାହିକ ନୈତିକ ଶିକ୍ଷା କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଅଛି। ଜ୍ଞାନପ୍ରଭା ମିଶନ ଦ୍ୱାରା ଓଡ଼ିଶାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ମାନଙ୍କରେ ନିୟମିତ ଭାବରେ ଆତ୍ମବିକାଶ, ନୈତିକ ଶିକ୍ଷା ପ୍ରଦାନ କରାଯାଇଥାଏ। ମିଶନ ଦ୍ୱାରା ପ୍ରକାଶିତ ଜୀବନ ଗଠନ କଳା ପୁସ୍ତକମାଳା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତୀବ ଉପାଦେୟ ହେଉଅଛି। ଏହି ସତ୍ସାହିତ୍ୟ ପ୍ରକାଶନ ଅଭିଯାନକୁ ଜ୍ଞାନପ୍ରଭା ମିଶନ ଏକ କଲ୍ୟାଣକାରୀ ସେବା ରୂପେ ଗ୍ରହଣ କରିଅଛି। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପାଥେୟ କରି ବସ୍ତି ବାସିନ୍ଦାମାନଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ପରିଚାଳନା ତଥା ଶିକ୍ଷା ଓ ନୈତିକ ଶିକ୍ଷା ପ୍ରଦାନ କରିବା କ୍ଷେତ୍ରରେ ଜ୍ଞାନପ୍ରଭା ମିଶନ ସତତ ପ୍ରଯତ୍ନଶୀଳ। ପ୍ରତିବର୍ଷ ଜ୍ଞାନପ୍ରଭା ମିଶନର ବାର୍ଷିକ ଉତ୍ସବ, ଶ୍ରୀ ଗୁରୁଦେବଙ୍କର ଜନ୍ମ ଉତ୍ସବ, ହରିହରାନନ୍ଦ ମାତୃ ଆଶ୍ରମ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଶାଖାରେ ଆଶ୍ରମ ପ୍ରତିଷ୍ଠା ଦିବସ ଓ ପୂର୍ଣ୍ଣିମା ସତ୍ସଙ୍ଗର ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। 7 ଦିନ ବ୍ୟାପୀ ଅନ୍ତେବାସିନୀମାନଙ୍କ ଦ୍ୱାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାଗବତ କଥା ଅନୁଷ୍ଠିତ ହେଉଅଛି। ଭବିଷ୍ୟତ ଯୋଜନା। ମାନବ ସମାଜକୁ ବସ୍ତୁବାଦୀ ଓ କୃତ୍ରିମତାର ଶୃଙ୍ଖଳ ଭିତରୁ ଉଠି ଜଡ଼ରୁ ଚେତନା ଆଡ଼କୁ ଉତ୍ତରିତ କରିବା ପାଇଁ ସାମ୍ପ୍ରତିକ ପରିପ୍ରେକ୍ଷୀରେ ଆତ୍ମ ଅନ୍ୱେଷଣ ହିଁ ଏକାନ୍ତ ଆବଶ୍ୟକ। ଏହାକୁ ଅନୁଭବ କରି ଜ୍ଞାନପ୍ରଭା ମିଶନ ଆର୍ଯ୍ୟ ମୁନି ଋଷିମାନଙ୍କର ସିଦ୍ଧାନ୍ତ ପର୍ଯ୍ୟବସିତ ଏକ ବିଶ୍ୱବିଦ୍ୟାଳୟର ପରିକଳ୍ପନା ରଖେ। ଏହି ସୂକ୍ଷ୍ମ ବୀଜ ଦିନେ ନିଶ୍ଚୟ ମହାଦ୍ରୁମରେ ପରିଣତ ହୋଇ ବିଶ୍ୱକୁ ଦିବ୍ୟତାର ସ୍ପର୍ଶରେ ଆହ୍ଲାଦିତ କରିବ, ଏହା ଆମର ଦୃଢ଼ ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
इसीलिए मैं फिलहाल के लिए उसके साथ ऐड कर दिया हूँ एम्बियंस का, तो उसको आप लाइन पे रहिए, मैं बंद करता हूँ। अगर वो ऑडियो ठीक होगा तो मैं बंद कर दूंगा, उसको कोई दिक्कत नहीं।
ବକ୍ତବ୍ୟ ରଖିବା ପାଇଁ।
ଜଗଦ୍ଧାତ୍ରୀ, ପତିତପାବନୀ, ସର୍ବେଶ୍ୱରୀ ଗୋମାତା ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଭଗବାନ ବି ମା ଭାବରେ ପୂଜିତା। ଧରିତ୍ରୀ ମାତା, ଭାରତ ମାତା, ଶ୍ରୁତି ଭଗବତୀ, ନଦୀ ମାତୃକା ଗଙ୍ଗା ଯମୁନା ଆଦି, ଭାରତବର୍ଷର ମାତୃଶକ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ପୂର୍ବକ ମଞ୍ଚରେ ଉପସ୍ଥିତ ଆମମାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ସମ୍ମାନାସ୍ପଦ ରାଷ୍ଟ୍ରପତି, ଓଡ଼ିଶାର ନୁହଁ, ଭାରତର ନୁହଁ, ସମଗ୍ର ବିଶ୍ୱ ପାଇଁ ମଧ୍ୟ ଏକ ଆଦର୍ଶ ମାତୃଶକ୍ତିର ଶ୍ରୀମତୀ ମୁର୍ମୁ, ଓଡ଼ିଶାର ଅତ୍ୟନ୍ତ ଜନପ୍ରିୟ ଏବଂ ଓଡ଼ିଶାକୁ ନିଜର କରିନେଇଥିବା ରାଜ୍ୟପାଳ ପ୍ରଫେସର ଲାଲ, ଭାରତର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶାର ଏବଂ ଭୁବନେଶ୍ୱରର ଜନପ୍ରତିନିଧି ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ଏଇ ଭୁବନେଶ୍ୱର ମହାନଗର ନିଗମର ଯେ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଜ୍ଞାନପ୍ରଭା ମିଶନର ସଭାନେତ୍ରୀ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ମା, ଉପସ୍ଥିତ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମାତୃଭାଷାରେ ନ କହି ବର୍ତ୍ତମାନ ଦୁଇ ପଦ ଇଂରାଜୀ ଭାଷାରେ କହିଦେଉଛି। I take the privilege to speak few words in English. India and India's culture, Vedic tradition honors mother and the motherland. In Vedic culture, God is also adored as the mother. Prakriti, the nature, is also mother. The earth is mother. The Veda, the Gita, the scriptures are the mother. Gayatri mantra, mantra is mother.
The rivers are mother. Our earth, at the same time, our motherland India is also mother. Odisha is also mother. In Vedic culture, all the women, they are also respected as mother irrespective of their age. A little girl is also addressed Ma. ମା ଶବ୍ଦ ଭଳି ସୁନ୍ଦର ଶବ୍ଦ ଦୁନିଆରେ କିଛି ଅଛି କି? Is there any beautiful word like Ma? Ma in Sanskrit is a verb, is a noun, and at the same time a declination, ଅବ୍ୟୟ ପଦ। ମା ଶବ୍ଦର ଧାତୁଗତ ଅର୍ଥ ମାପିବା। ଯାହାକୁ ମାପି ହୁଏ ନାହିଁ ସେ ମା। ଯିଏ ସମସ୍ତଙ୍କୁ ମାପିପାରେ ସେ ମା। ମା ଶବ୍ଦର ଧାତୁଗତ ଅର୍ଥ ସୃଷ୍ଟି କରିବା। Mother, the root verb of the mother, ma, is to measure, to create, to protect, to love, to procreate, and at the same time to roar like lion. ଗର୍ଜନ କରିବା ମଧ୍ୟ ମା। ଭାରତୀୟ ସଂସ୍କୃତିରେ ମାତୃଶକ୍ତିର ଏତେ ଆଦର, ଏତେ ଉଦାର ଭାବ ଥିଲାବେଳେ ବିଗତ 1200 ବର୍ଷର ଐତିହାସିକ କାରଣରୁ ଆମର ମାତୃଶକ୍ତି ଅବହେଳିତା। ମାତୃଶକ୍ତି କହୁଛି, ମହିଳା ଶକ୍ତି କହୁନାହିଁ, ସ୍ତ୍ରୀ ଶକ୍ତି କହୁନାହିଁ, ନାରୀ ଶକ୍ତି ମଧ୍ୟ କହୁନାହିଁ। ମାତୃଶକ୍ତି କହିଲେ ଏକ ବ୍ୟାପକ ଶବ୍ଦ। To tell women, it is related to man. If you tell ladies, it is related to gentleman. But when you speak of mother, mother has no caste, no nationality, no limitation. Mother is universal. Ma, Amma, Mama, Amba, Mother, Mutter, all these different names of Ma is coming from the root verb Ma. Ma, ma, mama, mama, mummy, from Ma. Now I will tell you a little thing from the history. 19th century will be remembered for abolition of slavery. 20th century, abolition of colonialism. 21st century is for the arousal of mother's power, Matru Shakti, and we all have to be awakened with that. Few words in Sanskrit for the women. Mahila, do you know the meaning of the word Mahila? Women. In English, as I tell again and again, it's the very poor language. We have only women and ladies, two words to address the women, the mothers. But in Sanskrit, we have so many words. The word Mahila is coming from the root verb maha, to adore, to respect, to honor. If there is anyone is to be honored on this earth, is mother and motherhood. The mother and motherhood means from the little girl to the old mothers. The mothers are the maker of the family and the builder of the society. The mothers are the future. Mothers are the past. Mothers are the present. And I humbly pray to God and Gurus to bless this mother power to be awakened. Here I salute two divine mothers. One is Mother Jnanaprabha, the mother of Pujya Paramahansa Yoganandaji, Mother Bhuvaneswari Devi, mother of Swami Vivekananda, the lion monk of India. These two great mothers gave birth to two beautiful monks. One who all over the world gave a clarion call on Hinduism, on Vedanta, and universal brotherhood, Swami Vivekananda. The other one is Paramahansa Yoganandaji, who went abroad And spent most of his time abroad bringing the Western and Eastern spirituality together. I adore my beloved Gurudev, whose dream was to bring the mothers forward. His Ishtadevi, Mother Kali, and Gurudev's love for his own mother and the mothers of the world. In our ashram tradition in India and abroad, we do not tell the name of any woman by name alone. We add Ma. We add the name, even in West, in Europe or America, they use the word Ma for everybody. So this is the beautiful teaching of our beloved Gurudev, to love all as mother. And now I am telling a few words to the mothers. In Sanskrit, ଅବଳା, ସାଧାରଣ ମଣିଷ ଭାବେ ଦୁର୍ବଳା। ଅବଳା ଶବ୍ଦ ଦୁର୍ବଳା ନୁହେଁ, ସଂସ୍କୃତ ଭାଷା ଆଉ ଥରେ ଟିକେ ବୁଝି ନିଅନ୍ତୁ। ଅ ଶବ୍ଦର ଅର୍ଥ ହେଉଛି ବ୍ରହ୍ମ। ଅ ଶବ୍ଦର ଅର୍ଥ ହେଉଛି ଭଗବାନଙ୍କର ସୃଷ୍ଟିକାରିଣୀ ଶକ୍ତି। ବ୍ରହ୍ମବଳା ଅବଳା, ଅର୍ଥାତ୍ ବ୍ରହ୍ମ ଶକ୍ତି, ଭଗବତ ଶକ୍ତିରେ ଆପଣମାନେ ସମସ୍ତେ ଶକ୍ତିମତୀ। ଶକ୍ତିର ଉପାସନା କିଏ ନ କରେ? Who doesn't love to have power and energy? This power is not to control others. Power to love, power to serve, power to help, power to make the society grow. I humbly request all the mothers, means the women folk of India, abroad, everywhere, we are not weak. We are strong enough. We have tremendous potentiality. We have ability to transform ourselves, to transform the society. The modern society, modern world is passing through a terrible condition of materialism, degeneration of human values. It is the biggest responsibility of the mothers to uphold these human values in their life and to bring it into the family, to the society, to the country, and above all, to the whole earth. I am proud, proud of India. India, the largest democratic country in the world, is vibrant now in many ways, and we are proud to have our beloved, adorable, honorable President who is representing our mothers and motherhood. We again humbly welcome our honorable President to this program, and at the same time, we pray to God and Gurus to bless this Jnanaprabha mission to be vibrant in fulfilling its goal. I bow to God and Gurus. Thank you all.
କୃତଜ୍ଞତା ଜଣାଉଛୁ ଶ୍ରୀ ଗୁରୁଜୀଙ୍କ ପାଦପଦ୍ମରେ। ଏବେ ମୁଁ ମେୟର ସୁଲୋଚନା ମାଙ୍କୁ ନିବେଦନ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ଜ୍ଞାନପ୍ରଭା ମିଶନର ଫାଉଣ୍ଡେସନ ଡେର ମୁଖ୍ୟ ଅତିଥି ଓଡ଼ିଶାର ସୁଯୋଗ୍ୟ କନ୍ୟା, ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ସମ୍ମାନୀୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ସମ୍ମାନୀୟ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଜ୍ଞାନପୀଠର ଏ ମିଶନର ଯିଏ ପ୍ରାଣ ପ୍ରତିଷ୍ଠାତା ଆମ ସମସ୍ତଙ୍କର ପୂଜ୍ୟ ଗୁରୁଜୀ ପ୍ରଜ୍ଞାନନ୍ଦଜୀ ମହାରାଜ ମହୋଦୟ, ଜ୍ୟୋତିର୍ମୟୀ ମା ମହୋଦୟ ଯିଏକି ଏ ମିଶନର ସଭାପତି ଅଛନ୍ତି, ଏଠାରେ ଉପସ୍ଥିତ ସମସ୍ତ ମିଶନର ସନ୍ନ୍ୟାସିନୀ ଏବଂ ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ ଏବଂ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୁଁ ମୋର ସଭକ୍ତି ପ୍ରଣାମ ଜଣାଉଛି।
ଆମ ଭାରତୀୟ ସଂସ୍କୃତି ସବୁବେଳେ ନାରୀମାନଙ୍କୁ ପୂଜା କରିଥାଏ। କେଉଁ କାହିଁ ପ୍ରାରମ୍ଭ କାଳରୁ ଆମେ ମାତୃଶକ୍ତିର ପୂଜନରେ ବିଶ୍ୱାସ କରନ୍ତି, କାହିଁକି ନା ଆମେ ଏକଥା ମଧ୍ୟ ଜାଣିଛନ୍ତି ଯେ ଯେଉଁ ସମାଜରେ ନାରୀ ଶକ୍ତିକୁ ପୂଜା କରାଯାଏ, ସମ୍ମାନ ଦିଆଯାଏ, ସେ ସମାଜ ସେତେ ସମୃଦ୍ଧ ହୋଇଥାଏ। ନାରୀ ଶକ୍ତିର ଅପଲିଫ୍ଟମେଣ୍ଟ ପାଇଁ, ସଶକ୍ତ ନାରୀ ସମାଜ ଗଠନ ପାଇଁ ସବୁବେଳେ ଅହରହ ଚେଷ୍ଟା ହୋଇ ଆସୁଛି। ତଥାପି କେଉଁଠି ନା କେଉଁଠି କେଉଁ କାରଣରୁ ମହିଳାମାନେ ଅନେକ ସମୟରେ ଅବହେଳିତ ରହିଛନ୍ତି। ତାଙ୍କୁ ଆଗକୁ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ମୁଁ ଯଦି ଓଡ଼ିଶା କଥା କହିବି, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ମାଆମାନଙ୍କୁ ଆଗକୁ ଅଣାଯାଇ ମାଆମାନଙ୍କର ନୂଆ ପରିଚୟ ସୃଷ୍ଟି କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ ମୋ ମାଆମାନଙ୍କୁ ଆଗକୁ ଆସିକି ନିଜକୁ ଚିହ୍ନିବାକୁ ପଡ଼ିବ। ଏ ମିଶନ ସବୁବେଳେ କ୍ରିୟାଯୋଗରେ ବିଶ୍ୱାସ କରୁଥିବା ଏ ମିଶନ ସବୁବେଳେ ମାଆମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା କରିଛି। କ୍ରିୟାଯୋଗ ନିଜକୁ, ନିଜର ଆତ୍ମାକୁ ଚିହ୍ନିବା ଏବଂ ଏଇ ଜନ୍ମ ମୃତ୍ୟୁର ସର୍କଲ ଭିତରେ କିଭଳି ମୁକ୍ତି ଲାଭ କରିବା ପାଇଁ ଆମର ଏକ ପ୍ରକୃଷ୍ଟ ମାର୍ଗ ବୋଲି ଆମ ଭଗବତ ଗୀତାରେ ମଧ୍ୟ ମେନସନ୍ ହେଇଛି। ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଏଇ କ୍ରିୟାଯୋଗର ପ୍ରବର୍ତ୍ତକ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସମୟରେ ବିଭିନ୍ନ ଯୋଗ ପୁରୁଷମାନେ ଆସି ଏହି କ୍ରିୟାଯୋଗକୁ ଆଗକୁ ନେଇଛନ୍ତି। ଆଜି ଆମ ସହିତ ପ୍ରଜ୍ଞାନନ୍ଦଜୀ ମହାରାଜ ଅଛନ୍ତି, ଯିଏକି ଏହି ମିଶନକୁ ଏହି କ୍ରିୟାଯୋଗ ଜରିଆରେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ମାଆମାନଙ୍କ ସହିତ, ନାରୀ ଜାତି ସହିତ ଯେଉଁମାନେ ମାର୍ଜିନାଲାଇଜ୍ ସେକ୍ସନ୍ ରହିଛନ୍ତି, ଅବହେଳିତ ହେଇ ରହିଛନ୍ତି, ତାଙ୍କୁ କିଭଳି ଏ ସମାଜରେ ସମ୍ମାନ ସହକାରେ ବଞ୍ଚିବାର ରାହା ଦେଖାଇବା, ସେଥିପାଇଁ ତାଙ୍କର ପ୍ରଚେଷ୍ଟା ସବୁବେଳେ ପ୍ରଶଂସନୀୟ। ମୁଁ ମିଶନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଅନ୍ତରରୁ, ଯେଉଁଭଳି ଭାବରେ ଆଧ୍ୟାତ୍ମିକ ଚେତନା ଉଦୟ କରି ମା ଜାତିଙ୍କୁ ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଆଉ ଆଜି ଆମ ଗହଣରେ ଆମ ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କର ଦୁଇ ପଦ ଆଶୀର୍ବଚନ ନିଶ୍ଚିତ ଭାବରେ ଏଇ ନାରୀ ଜାତିକୁ ଆଗକୁ ବଢ଼ିବା ପାଇଁ, ସମୃଦ୍ଧ ହେବା ପାଇଁ, ନିଜେ ନିଜକୁ ଭଲ ପାଇବା ସହିତ ସମାଜକୁ ଗୋଟେ ଭଲ ନାଗରିକ ଦେବା ପାଇଁ, ଭଲ ଲୋକ ଦେବା ପାଇଁ ଆଜି ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେବ। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମିଶନ ପ୍ରଜ୍ଞାନନ୍ଦଜୀ ଗୁରୁଜୀ ଏବଂ ଏ ମିଶନର ସମସ୍ତ ସାଧୁ ସନ୍ନ୍ୟାସୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସାଧୁବାଦ ଦେଉଛି ମୋତେ ଏଠି ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସୁଲୋଚନା ମା। ବର୍ତ୍ତମାନ ମୁଁ ରାଜ୍ୟମନ୍ତ୍ରୀ ମାନନୀୟ ଅଶୋକ ପଣ୍ଡାଜୀ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଅବସରରେ ଏଠି ମଞ୍ଚ ଉପରେ ମଞ୍ଚାସୀନ ଭାରତର ମହାମହିମ ରାଷ୍ଟ୍ରପତି, ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟ, ଉପସ୍ଥିତ ମାନ୍ୟବର ରାଜ୍ୟପାଳ ଓଡ଼ିଶାର ପ୍ରଫେସର ଗଣେଶୀ ଲାଲ ମହୋଦୟ, ଗହଣରେ ଅଛନ୍ତି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଗହଣରେ ଅଛନ୍ତି ଆମ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ମଞ୍ଚାସୀନ ଆମର ପୂଜ୍ୟ ଗୁରୁଜୀ ଜ୍ଞାନପ୍ରଭା ମିଶନର ପରମାନନ୍ଦ ପ୍ରଜ୍ଞାନନ୍ଦ ମହାରାଜ ଏବଂ ଜ୍ଞାନପ୍ରଭା ମିଶନର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ମା, ସେକ୍ରେଟାରୀ ମିଶନ, ମଞ୍ଚ ତଳେ ଉପସ୍ଥିତ ସମସ୍ତ ସାଧୁସନ୍ଥ ଏବଂ ସନ୍ନ୍ୟାସିନୀମାନେ, ସାଧୁମାନେ ଏବଂ ସୁଧୀମାନେ, ସୁଧୀବୃନ୍ଦମାନେ ଏବଂ ଦୂରରେ ମଧ୍ୟ ବସିଥିବା ଆମର ମା ଭଉଣୀମାନେ, ସମସ୍ତଙ୍କ ନିକଟରେ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ଆଶା ରଖୁଛି, ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ ଏକାଠି ହୋଇଛେ, ନିଶ୍ଚୟ ମିଶନ ସେ ଦିଗରେ ତା'ର ଅଭୀଷ୍ଟ ଲକ୍ଷ୍ୟ ପୂରଣ କରିବ। ମୋର ବକ୍ତବ୍ୟ ରଖିବି। ଏଠି କହିବାକୁ ଚାହେଁ, ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ସିଏ ସଦାବେଳେ ଯେତେବେଳେ ରଥଯାତ୍ରାରେ ଯାଆନ୍ତି, ମା ସୁଭଦ୍ରାଙ୍କୁ ନେଇକରି ଯାଆନ୍ତି। ସେଇ ମାତୃଶକ୍ତି। ଆଦିଶଙ୍କରାଚାର୍ଯ୍ୟ ସାରା ଭାରତବର୍ଷରେ ଚାରୋଟି ଧାମ ପ୍ରତିଷ୍ଠା କଲାବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଧାମ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେହି ସମୟରୁ ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଶ୍ରୀକ୍ଷେତ୍ର ପୁରୀ ସଦାବେଳେ ସର୍ବଧର୍ମର ସମନ୍ୱୟ ହେଇ ଆସିଛି। ଆପଣ ଯଦି ଆଦିଶଙ୍କରାଚାର୍ଯ୍ୟଙ୍କ ସମୟରୁ ନେବେ, ତେବେ ସେଇ ଭୂମିକି ଗୁରୁ ନାନକଙ୍କ ଠାରୁ ଆରମ୍ଭ କରି, ଶଙ୍କରଦେବଙ୍କୁ ଆରମ୍ଭ କରି ଅନେକ ଯୋଗୀ, ଅନେକ ସାଧୁ, ଅନେକ ସନ୍ଥ ସେଠି ଆସିଛନ୍ତି, ଅନେକ ସନ୍ନ୍ୟାସିନୀ ଆସିଛନ୍ତି ଏବଂ ତାହା ହିଁ ସେଠାର ପରିଚୟ ସୃଷ୍ଟି କରିଛି ଯେ ଧାର୍ମିକ ସହନଶୀଳତା, that we say the religious tolerance. କୌଣସି ଜାତିଗତ ବର୍ଣ୍ଣ ବିଭେଦ ବା ବୈଷମ୍ୟ ପୁରୀ ଶ୍ରୀକ୍ଷେତ୍ରରେ ନଥାଏ, ଯେତେବେଳେ ମହାପ୍ରଭୁ ଆମର ରଥଯାତ୍ରାରେ ରଥ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି। କହିବାର କଥା ହେଲା, ମା ବିମଳା, ଯେଉଁ ପୂଜ୍ୟପାଦ ଗୁରୁଜୀ କହୁଥିଲେ ମାଆଙ୍କ କଥା, ମା ବିମଳା ମା ଭୁବନେଶ୍ୱରୀଙ୍କ ଠାରେ ପ୍ରସାଦ ଅର୍ପଣ ହେଲା ପରେ ସେ ମହାପ୍ରସାଦରେ ପରିଣତ ହୁଏ। ସେଇ ମାତୃଶକ୍ତି ଆପଣ ଯଦି ପରାଧୀନ ଭାରତରେ ଦେଖିବେ, ବ୍ରିଟିଶ ଶାସନ ବିରୁଦ୍ଧରେ ଯେଉଁମାନେ ଲଢ଼ିଛନ୍ତି, ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ, ସେ ସରୋଜିନୀ ନାଇଡୁ ହୁଅନ୍ତୁ, ଅରୁଣା ଆସଫ ଅଲି ହୁଅନ୍ତୁ ଏବଂ ଏଠି କୁନ୍ତଳା କୁମାରୀ ସାବତ, ଯିଏ ସାରସ୍ୱତ କ୍ଷେତ୍ରରେ ରମାଦେବୀ, ପୂଜ୍ୟ ରମାଦେବୀ, ଏ ସମସ୍ତେ ସଦାବେଳେ ମାତୃଶକ୍ତିର ପ୍ରତୀକ ହିଁ ଥିଲେ। ଏବଂ ଆମ କଥା, ଆମର ଶାସ୍ତ୍ର, ଆମର ବେଦ, ଆମର ଉପନିଷଦ, ଯାହା ଗୁରୁଜୀ କହୁଥିଲେ, ସଦାବେଳେ the motherhood plays a pivotal role not only in the family, also in the society at large. They have immense contribution in upliftment of society, not only confined to the family alone. So, ଏଇଠି କହିବାର କଥା ହେଉଛି ଯେ ଗୋଟିଏ ଶିକ୍ଷିତା ନାରୀ, ଗୋଟିଏ ମାନସିକ ଦୃଷ୍ଟିରୁ ସୁସ୍ଥ ନାରୀ ଏବଂ ଗୋଟିଏ ଦୃଷ୍ଟିକୋଣ ଦୃଷ୍ଟିରୁ, ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ଯୋଡ଼ିଏ ପ୍ରଗତିଶୀଳା ନାରୀ ନିଶ୍ଚିତ ଭାବେ କେବଳ ଗୋଟିଏ ପରିବାର ନୁହେଁ, ଗୋଟିଏ ସମାଜ ପ୍ରତି ଅଶେଷ ଅବଦାନ ଛାଡ଼ି ଦେଇଯାଏ। ଏବଂ ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି, ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ମାଆମାନଙ୍କ ପାଇଁ, ନିଶ୍ଚିତ ଭାବରେ ଯେଉଁ ମିଶନ ପୂଜ୍ୟପାଦ କହୁଥିଲେ ଆମର ଗୁରୁଜୀ, ନିଶ୍ଚିତ ଭାବେ ସମାଜର ଆଗ ଧାଡ଼ିକି ଆଣିବା ପାଇଁ ଉଦ୍ୟମ ଚାଲିଛି। ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ମନେ ରଖନ୍ତୁ, ସମ୍ରାଟ ଅଶୋକ ଯିଏ କେବଳ ବିଶ୍ୱାସ କରୁଥିଲେ ହିଂସାରେ, ଏଇ ଭୂମି କଳିଙ୍ଗ ଭୂମି, କଳିଙ୍ଗ ସାହସିକା, ଏଇଠି ସେ ତାଙ୍କର ହିଂସା ପରିତ୍ୟାଗ କରି ଅହିଂସାକୁ ଆଦର ନେଇଥିଲେ। ଇଏ ସେଇ ଭୂମି। ଏଠି ବୌଦ୍ଧ କୀର୍ତ୍ତିରାଜି ରହିଛି, ଏଇଠି ଶୈବ, ଶାକ୍ତ ଏବଂ ଏସବୁ ଯେତେ ଯାଇଛନ୍ତି ମହାରାଜ, ଯେତେ ଡାଇନାଷ୍ଟି ଯାଇଛି, ସେ କେଶରୀ ହୁଅନ୍ତୁ, ଗଙ୍ଗ ହୁଅନ୍ତୁ, ଏ ସମସ୍ତେ ସଦାବେଳେ ଧାର୍ମିକ ସହନଶୀଳତା ପରିଚୟ ଦେଇଛନ୍ତି। ଏବଂ ସାଧୁ ସନ୍ଥ, ପ୍ରସିଦ୍ଧ ରାମକୃଷ୍ଣ ମିଶନ, ଯାହା 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଏଠି ଯେଉଁ ଆଶ୍ରମ, ଯାହାର ମୁଁ ଜଣେ ଅନୁଗାମୀ, ମୁଁ ଅନୁଭବ କରିଛି। ନିଶ୍ଚିତ ଭାବରେ ଏକଥା ରଖିବି, ଉତ୍କଳ କଳା ପାଇଁ କେବଳ ଉତ୍କୃଷ୍ଟ ନଥିଲା, କଳିଙ୍ଗ କେବଳ ସାହସିକା ପାଇଁ ନଥିଲା ସୀମାବଦ୍ଧ, ଏବଂ ଓଡ଼ିଶା ମଧ୍ୟ ଯାହାକି କୃଷିଭିତ୍ତିକ ଅର୍ଥନୀତି ଥିଲା, ୟା ଭିତରେ ସୀମାବଦ୍ଧ ନୁହଁ। ଆମର ସାଧୁ ସନ୍ଥ ଆଧ୍ୟାତ୍ମିକ, ଯାହାକୁ କହନ୍ତି the spirituality, it has been a focal point, it has been a blending point, it has been a congregation for all kind of, be it spirituality, be it progress, be it the liberalism, in all sectors, it has been perfect blending of all the three. ମୁଁ ଆଜି ମଧ୍ୟ ଏକଥା ରଖିବି, ଜ୍ଞାନପ୍ରଭା ମିଶନ ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ନେଇ କ୍ରିୟାଯୋଗୀ ଆଶ୍ରମ ଏବଂ ଯେଉଁମାନେ ତାଙ୍କର ଅନୁଗାମୀ, ନିଶ୍ଚିତ ଭାବେ ଓଡ଼ିଶାକୁ ଏକ ସଶକ୍ତ ଓଡ଼ିଶା ଏବଂ ଓଡ଼ିଶାକୁ ଦେଖିବେ ମାଆମାନେ ଯେମିତି ଆଗରେ ଆସନ୍ତୁ, ଓଡ଼ିଶାର ପୂର୍ବାଗରେ ରହନ୍ତି, ସେ ଦିଗରେ ସେ କାର୍ଯ୍ୟ କରି ଆସୁଛନ୍ତି, କରିବେ ମଧ୍ୟ।
ମୁଁ ନିଶ୍ଚିତ ଭାବେ ଏ ଆଶା ରଖି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମହାଶୟ। ଏବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଅନୁରୋଧ କରୁଛି ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଆମକୁ ମାର୍ଗଦର୍ଶନ କରିବା ପାଇଁ ଉପସ୍ଥିତ ଥିବା ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି, ଆମ ଓଡ଼ିଶାର କନ୍ୟା, ଆମ ସମସ୍ତଙ୍କର ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଓଡ଼ିଶାର ପରମ ଆଦରଣୀୟ ରାଜ୍ୟପାଳ ମାନ୍ୟବର ଶ୍ରୀ ଗଣେଶୀ ଲାଲଜୀ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସୂତ୍ରଧର, ଆମ ସମସ୍ତଙ୍କୁ ଯୋଡ଼ି ରଖିଥିବାର ସାଧନାର ଅନନ୍ୟ ବ୍ୟକ୍ତିତ୍ୱ ପୂଜ୍ୟ ଶ୍ରୀ ଗୁରୁ ପ୍ରଜ୍ଞାନନ୍ଦ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ଅଶୋକ ଚନ୍ଦ୍ର ପଣ୍ଡା ମହାଶୟ, ଭୁବନେଶ୍ୱର ମେୟର ଆଦରଣୀୟ ଶ୍ରୀମତୀ ସୁଲୋଚନା ଦାସ ମହାଶୟ, ଏ ସଂଗଠନର ସଭାନେତ୍ରୀ ଆଦରଣୀୟ ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର, ଜ୍ଞାନ ସ୍ୱରୂପାନନ୍ଦ ଗିରି ମହାଶୟ ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ତଗଣ, ମାତୃଶକ୍ତି, ଯୁବ ସାଥୀମାନେ, ସମାଜ ଜୀବନର ଅନନ୍ୟ ଲବ୍ଧ ପ୍ରତିଷ୍ଠିତ ମହାନୁଭବଗଣ, ସାମ୍ବାଦିକ ବନ୍ଧୁଗଣ, ମୁଁ ଓଡ଼ିଶା ତରଫରୁ ପରମ ଆଦରଣୀୟ ଶ୍ରୀମତୀ ମୁର୍ମୁଙ୍କୁ ଆଜିର ଇଏ ମହତ୍ତ୍ୱପୂର୍ଣ୍ଣ ମଞ୍ଚରେ ଯେଉଁ ଜ୍ଞାନପ୍ରଭା ମିଶନର ପଛରେ ମହାବତାର ବାବାଜୀ ମହାରାଜ, ଶ୍ରୀ ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱର ଗିରି ମହାଶୟ, ଶ୍ରୀମଦ୍ ଭୂପେନ୍ଦ୍ରନାଥ ସାନ୍ୟାଲ ମହାଶୟ, ପରମହଂସ ଯୋଗାନନ୍ଦ ଏବଂ ସ୍ୱାମୀ ସତ୍ୟାନନ୍ଦ ଗିରି ପ୍ରମୁଖ ପୁଣ୍ୟାତ୍ମା ବୃନ୍ଦଙ୍କର ପ୍ରେରଣା ଅଛି, ଗୁରୁଦେବ ପରମହଂସ ହରିହରାନନ୍ଦ ଗିରିଙ୍କର ପ୍ରେରଣା ଅଛି। ଏ ସମସ୍ତଙ୍କର ଆଦର୍ଶରେ ମାତୃଶକ୍ତିର ଇଏ ମଞ୍ଚରେ ମୁଁ ଶ୍ରୀମତୀ ମୁର୍ମୁଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏଠି ସମୟ ବାହାର କରିକି ଉପସ୍ଥିତ ହେଇଥିବାରୁ। ମୁଁ ଦୁଇ ତିନିଟି କଥା କେବଳ କହିବି। ସମୟର ନିଜସ୍ୱ ସୀମା ଆଦରଣୀୟ ରାଷ୍ଟ୍ରପତିଙ୍କ ସାମ୍ନାରେ ଥାଏ। ଏଇଠି ପୂଜ୍ୟ ପ୍ରଜ୍ଞାନନ୍ଦଜୀ ଗୋଟିଏ କଥାକୁ ଉଲ୍ଲେଖ କଲେ, ଆଧ୍ୟାତ୍ମିକତା ସହ ମାତୃଶକ୍ତିର ପ୍ରାସଙ୍ଗିକତାକୁ ଯଦି ନ ଯୋଡ଼ାଯାଏ ସମାଜ କେବେ ଠିଆ ହେଇପାରିବ ନାହିଁ। ସବୁ ବୈଜ୍ଞାନିକ ପ୍ରୟୋଗର ମୂଳ ବୈଜ୍ଞାନିକ ମୂଳ ପ୍ରୟୋଗଶାଳା ମାତୃଶକ୍ତି। ତେଣୁ ଗୋଟେ ଯୋଗ୍ୟ କାମ ମାତୃଶକ୍ତିକୁ ଠିଆ କରିବାର ଇଏ ଜ୍ଞାନପ୍ରଭା ମିଶନ କାମ କରୁଛି। ୟାକୁ ଆମେ ସମସ୍ତେ ଓଡ଼ିଶାର ଗୋଟିଏ ମଡେଲ ଭାବେ ତିଆରି କରିକି ବିଶ୍ୱକୁ ପ୍ରଭାବିତ କରିବା ଦାୟିତ୍ୱ ସବୁ ଓଡ଼ିଆ ଲୋକମାନଙ୍କ ପାଖରେ ଅଛି। 1200 ବର୍ଷର ଗୋଟିଏ ବିସଙ୍ଗତି କଥା ପ୍ରଜ୍ଞାନନ୍ଦଜୀ ଉଲ୍ଲେଖ କଲେ। 1200 ବର୍ଷ ହେଲା ସମାଜରେ ବିସ୍ମୃତି କାରଣରୁ ସମାଜ ଶାନ୍ତିପ୍ରିୟ ଥିଲା ନା ସମାଜ ଲଢ଼ୁଆ ଥିଲା। ଓଡ଼ିଆ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ରକୁ ଦେଖିଲେ ଅଚ୍ୟୁତାନନ୍ଦଙ୍କୁ ବି ମନେ ପଡ଼ିବ, ଚୈତନ୍ୟକୁ ବି ମନେ ପଡ଼ିବ। ଭକ୍ତିଟା ମାର୍ଗ ନା ବୀର ସୁରେନ୍ଦ୍ର ସାୟର, ବକ୍ସି ଜଗବନ୍ଧୁର, ଚାଖି ଖୁଣ୍ଟିଆର ବୀରତ୍ୱକୁ ମନେ ପକେଇବା, ଏଇଟା ଗୋଟେ ଦ୍ୱନ୍ଦ୍ୱ ଓଡ଼ିଆ ସମାଜରେ ବି ଅଛି। ଏ ସମାଜର ବିସ୍ମୃତି 1200 ବର୍ଷ ହେଲା ଅଛି। ଆଜି ଏ ଦାୟିତ୍ୱ ଜ୍ଞାନପ୍ରଭା ମିଶନ ନେଇଛି ମିଟେଇବା ପାଇଁ। ମା ବୁଝାଇଲେ ସମାଜ ବୁଝିବ। ମୁଁ ଆଶାବାଦୀ, ମୁଁ ଉତ୍ସାହୀ ଅଛି, ଏ 1200 ବର୍ଷର ବିସ୍ମୃତିକୁ ଠିକ ରାସ୍ତାରେ ଅଣାଯାଇପାରିବ। ଆମର ଭଉଣୀମାନେ, ସନ୍ନ୍ୟାସିନୀମାନେ ଉଲ୍ଲେଖ କଲାବେଳେ ଏ 1200 ବର୍ଷର ବିସ୍ମୃତିକୁ ମିଟେଇକି କୋଉ ଯାକେ ଯିବା, ରାମରାଜ୍ୟ ଆଣିବା ପର୍ଯ୍ୟନ୍ତ ଆମେ ଥକିବା ନାହିଁ। ଏ ପ୍ରକାର ଆଜି ଆମେ ସଙ୍ଗୀତ ଗାନ କଲେ, ଏ ପ୍ରକାର ସ୍ୱାଗତ ସଙ୍ଗୀତ ଗାନ କଲେ। ଏ ଦୁଇଟି ଲକ୍ଷ୍ୟକୁ ନେଇକି ଯଦି ଆର ମୁଁ ଗୋଟିଏ ବ୍ୟବହାରିକ ବିଷୟ କହିବି, ଭାରତ ସବୁଠୁ ବଡ଼ ପ୍ରଜାତନ୍ତ୍ର ନୁହେଁ, ସଭ୍ୟତାର ଅନୁଶୀଳନ କରୁଥିବା ଇତିହାସକାର ମାନେ ୟାକୁ ମାନିବା ପାଇଁ ଆଜି ପଡ଼ିବ। ଭାରତ ପୃଥିବୀର ପ୍ରଜାତନ୍ତ୍ରର ଜନନୀ, ମଦର ଅଫ୍ ଡେମୋକ୍ରାସି ହେଲା ଭାରତ, ସବୁଠୁ ବଡ଼ ଡେମୋକ୍ରାସି କେବଳ ନୁହେଁ। ସେଇଭଳିଆ ସମାଜରେ ଆଜି ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ 1200 ବର୍ଷ କଥା କହୁଛନ୍ତି, ଏକବିଂଶ ଶତାବ୍ଦୀରେ ଆଜି ଏ ସବୁଠୁ ପୁରୁଣା ବଡ଼ ପ୍ରଜାତନ୍ତ୍ରର ନେତୃତ୍ୱ ନେଉଛନ୍ତି ପରମ ଆଦରଣୀୟ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଏ ବିସ୍ମୃତିକୁ ହଟେଇବା ପାଇଁ ବିଗତ 5-6 ମାସରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ମୁଁ ପ୍ରଜ୍ଞାନନ୍ଦଜୀଙ୍କ ଆଗରେ ଜ୍ଞାନପ୍ରଭା ମିଶନରେ ଗୋଟିଏ କଥା କେବଳ ମନେ ପକେଇବି। ଏବେ ଏବେ 2023ର ଜାନୁଆରୀ ମାସର ପ୍ରଥମ ସଂସଦୀୟ ଅଧିବେଶନରେ ଓଡ଼ିଶାକୁ ଗୌରବାନ୍ୱିତ କଲେ ଶ୍ରୀମତୀ ମୁର୍ମୁ। 100 ବର୍ଷ ପୂର୍ବରୁ, 100 ବର୍ଷ ପୂର୍ବରୁ 1929 ମସିହାରେ, ୟାନି ବିଂଶ ଶତାବ୍ଦୀର ପ୍ରାରମ୍ଭ ଦିନରେ ଓଡ଼ିଶାର ଯୋଗ୍ୟ ନେତ୍ରୀ ଡକ୍ଟର କୁନ୍ତଳା କୁମାରୀ ସାବତ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଗୋଟିଏ ଉକ୍ତି ଲେଖିଥିଲେ, ଯେଉଁଥିରେ କୁହାଯାଇଥିଲା, ବସୁନ୍ଧରା ତଳେ ଭାରତ ରମଣୀ ନୁହେଁ ହୀନ ନୁହେଁ ଦୀନ, ଆମର କିରତି କୋଟି ଯୁଗେ କେଭେ ଜଗତୁ ନୋହିବା ଲୀନ। ଏ ପ୍ରକାର ସମାଜର ମୂଳରେ ଅଛି, ପୃଷ୍ଠଭୂମିରେ ଅଛି। ପ୍ରଥମ ଥର ଲୋକସଭାକୁ ଉଦ୍ବୋଧନ ଦେଲାବେଳେ ଶ୍ରୀମତୀ ମୁର୍ମୁ ସନ୍ଥ କବି ଭୀମ ଭୋଇଙ୍କୁ ଉଦ୍ଧୃତ କରିଥିଲେ। ଇଏ ସବୁ ପ୍ରମାଣିତ କରୁଛି ଓଡ଼ିଶାରେ ସମୟ ଆସିଛି, ସରକାର ମାନେ, ବ୍ୟବସ୍ଥାପକ ମାନେ, ଏମାନଙ୍କର ସୀମା ଅଛି। ସମାଜ ଯେ ପର୍ଯ୍ୟନ୍ତ ଜାଗୃତ ହେବନି, ସମାଜ ଯେତେବେଳେ ନିଜ ଦାୟିତ୍ୱ ନେବନି, ସେ ପର୍ଯ୍ୟନ୍ତ ସମାଜରେ ଜାଗୃତି ଆଣିବା ଅସମ୍ଭବ। ଜ୍ଞାନପ୍ରଭା ମିଶନ ସେଇଭଳିଆ ସମାଜ ଜାଗୃତିର ଗୋଟିଏ ଅନନ୍ୟ ଜନ ଆନ୍ଦୋଳନ ଆଜି ରୂପ ନେଇସାରିଛି। ଆଜି ମହାମହିମ ରାଷ୍ଟ୍ରପତିଙ୍କର, ରାଜ୍ୟପାଳ ମହୋଦୟଙ୍କର ଗରିମାମୟ ଉପସ୍ଥିତି ଆମ ସବୁ ଓଡ଼ିଆଙ୍କୁ ଏ କାମରେ ଆହୁରି ଉତ୍ସାହିତ ହେଇକି ଲାଗିବାର ପ୍ରେରିତ କରିବ, ଏ ଆଶା ଆକାଂକ୍ଷା ରଖିକି ମୋର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ। କେନ୍ଦ୍ରମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏବେ ଅନୁରୋଧ କରୁଛି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
Jagannath Swami Nayan Pathagami Bhavatu Me. We are blessed with the transcendental presence of Honorable Rashtrapati Ji. Thanks you for coming to this place again, say. Wish you to come again and again, say. I would like to express my gratitude to the Education Minister of India, because today, not only in India, but in the whole of the world, NEP, National Education Policy, is sparkling with Prabha, Jnana Prabha. Shraddheya Pragyanandaji Maharaj, Jnana Swarupanandaji Maharaj, my dear friend Minister in the government, Shri Ashok Chandra Pandaji, Vandaniya Behen Mayor Sulochana Das ji, and the enlightened audience who is out to restore, revise, revive, review, retrieve, resurrect, rejuvenate, and of course heralding a new renaissance in India, not only India, but in the whole of the world. My salutations to all of you, please, sir. As far as celebration of the Foundation Day of Jnana Prabha Mission is concerned, life minus attachment is celebration. Celebration is the nature of the spirit, you see. And spirit is unborn, eternal, immutable and imperishable. Therefore, the persons like you sitting before me, the sages, the seers and the saints, the scholars, the Nobel laureates or the scientists of the world, Have got, are destined to bring out that sort of Gyan Prabha. And therefore the persons who are with the psychic nature, destined towards the divine, you say, they are here listening to, and they will listen to the Honorable President of India today, you see. And as far as Gyan is concerned, knowledge is concerned, Lord Krishna speaks to Arjuna, Jnanam te sab jnanam vaksyami asheshatah. Bhumirapo analo vayu kham manubuddhi revachaha. Ahankar iti me bhinna prakriti ashtadha aparametu anya prakritim vidhi me param. Jnanam labdhava param shanti achirena gacchati. Unless otherwise one is impregnated with that transcendental knowledge, you say, you cannot attain peace. You can't love the humanity, you say. And therefore he says, there are only two types of beings in the world, you say. Marx would say that haves and have-nots. The leaders of the parties, particular parties, will speak of the persons who are downtrodden, who are well off. But Lord Krishna speaks that there are two varieties, two kinds of people. One is fallible and the other is infallible. And Gyan Prabha is destined to bring the fallible to the infallible stage. That is what Gyan Prabha is. And that is one meant for Gyan Prabha. Moreover, as far as the greatness of a country or of a particular state or of an individual does not depend upon winning the political party or achieving a post of, say, Mantri or Chief Mantri, Chief Minister or the Governor or the President of India also, you say. It depends upon his responsive truth and spreading the truth all around him, you see. That is where the Honorable Prime Minister of India speaks today, you see. One earth, one family, one future, one sun, one world, one guild, human-centric globalization, conscience-centric humanity. Let us move into this world with the fragrance, the melody and the sweetness with which that Nadi Shakti, Adi Shakti has sent me upon this earth. जिस आदि शक्ति ने मुझे वह सब जो सुगंध देकर भेजा है, वह संगीत देकर भेजा है, वह माधुर्य, सौंदर्य और सामर्थ्य देकर भेजा है, well, that is to be scattered to the nook and corner of the world. You see, that is what the Honorable Prime Minister of India says today, you see. And perhaps that message has also been delivered well to the parliamentarian in the first oration by the Honorable President of India. Not speaking much, my salutations to your lotus feet. Vande Utkal Janani Bharat Mata ki Jai.
ଧନ୍ୟବାଦ ରାଜ୍ୟପାଳ ମହୋଦୟଙ୍କୁ। ବର୍ତ୍ତମାନ ଭାରତର ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ନିବେଦନ ରଖିବି ଅଭିଭାଷଣ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବରେ ମଞ୍ଚରେ ବସିଥିବା ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟ, କେନ୍ଦ୍ର ସରକାରଙ୍କର ଶିକ୍ଷା ଦକ୍ଷତା ମିଶନ ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ, ସାଧାରଣ ଉଦ୍ୟୋଗ ତଥା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟ, ପରମହଂସ ପ୍ରଜ୍ଞାନାନନ୍ଦଜୀ, ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ଜ୍ଞାନପ୍ରଭା ମିଶନର ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ଜ୍ଞାନପ୍ରଭା ମିଶନର କର୍ମକର୍ତ୍ତା ବୃନ୍ଦ, ସାମ୍ନାରେ ଉପସ୍ଥିତ ଥିବା ସବୁ ସାଧୁ ସନ୍ତ ବୃନ୍ଦ, ମାତୃଶକ୍ତି, ଉପସ୍ଥିତ ଜନପ୍ରତିନିଧି, ସଜନ ମଣ୍ଡଳୀ, ଆଜି ଜ୍ଞାନପ୍ରଭା ମିଶନର ଏ ମାତୃଶକ୍ତି ଉତ୍ଥାନର ସଂସ୍ଥାରେ ଯେତେବେଳେ ମୁଁ ପଦାର୍ପଣ କଲି, ମୋ ମାଆକୁ ମନେ ମନେ ପକେଇଲି। ଛୋଟବେଳେ ମୋତେ କୁହାଯାଉଥିଲା, ମୋତେ ଗୋଟେ ଗୀତ ଶୁଣାଯାଉଥିଲା, ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି। ସାଙ୍ଗସାଥି ସିନା ମିଳିବେ ହଜାରେ, ମିଳିବେ ସାଇ ପଡ଼ିଶା, ମାର କରୁଣା ଆଦର ମମତା କେବେ ବି ନଥିବ ଆଶା, କାହିଁ ବି ନଥିବ। ଯେତେବେଳେ ଏଠି ଆସିଲା ପରେ ଏଠିକାର ସ୍ୱାଧୀମାନେ, ତପସ୍ୱିନୀମାନେ କେତେ ସୁନ୍ଦର ଗୀତ ଗାଇଲେ, ଆମେ ଜାଗୃତ ମାତୃଶକ୍ତି, ପବନେ ଲିଭିବା ପ୍ରଦୀପ ନୁହେଁ, ଆମେ ଜାଗୃତ ମାତୃଶକ୍ତି, ଆମେ ଜଗତ ମଙ୍ଗଳ କୀର୍ତ୍ତି, ରାମ ରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଆମ ଜୀବନେ ବିଶ୍ରାମ ନାହିଁ। କେତେ ସୁନ୍ଦର କଥା ସେମାନେ କହିଲେ। ସେଥିପାଇଁ କୁହାଯାଉଛି କି ନାରୀ ତୁ ନାରାୟଣୀ, ନାରୀ ତୁ କଲ୍ୟାଣକାରୀ, ନାରୀ ତୁ ଚିର ନମସ୍ୟା। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମକୁ ଶିଖାଯାଉଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର, ଅଗ୍ରଜ ହେବା ଧରା। ଆଜି ଏପରି ଏକ ପ୍ରତିଷ୍ଠାନର ଉତ୍ସବରେ ଯୋଗଦାନ କରି ମୁଁ ଆନନ୍ଦିତ। ମୁଁ ଜାଣି ଖୁସି ହେଲି, ମାତୃଶକ୍ତିର ଅନ୍ତର୍ଜ୍ୟୋତି ଜାଗ୍ରତ କରି ସୁସ୍ଥ ମାନବ ସମାଜ ଗଠନରେ ବ୍ରତୀ ହେବାର ଲକ୍ଷ୍ୟ ନେଇ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ଏ ଅନୁଷ୍ଠାନ ପୁଣି ଜଣେ ଆଦର୍ଶ ଜନନୀଙ୍କ ନାମରେ। ସେହି ଜନନୀ ହେଉଛନ୍ତି ଆଧ୍ୟାତ୍ମିକ ଜଗତର ବିରଳ ବିଭୂତି ପରମହଂସ ଯୋଗାନନ୍ଦଙ୍କ ମାତା ଜ୍ଞାନପ୍ରଭା। ଜଣେ ମାଙ୍କ ନାମରେ ଏକ ଅନୁଷ୍ଠାନ ନାମିତ ହେବା ଏବଂ ଆଧ୍ୟାତ୍ମିକ ଜଗତରେ ଏକ ନାରୀ ସଂଗଠନ ପ୍ରତିଷ୍ଠିତ ହେବା ନିଶ୍ଚିତ ଭାବରେ ଗୌରବର କଥା। ପରମହଂସ ଯୋଗାନନ୍ଦ ତାଙ୍କ ଆତ୍ମଚରିତ ଅଟୋବାୟୋଗ୍ରାଫି ଅଫ୍ ୟୋଗରେ ଉଲ୍ଲେଖ କରିଛନ୍ତି, ତାଙ୍କ ପ୍ରେରଣାର ଉତ୍ସ ଥିଲେ ତାଙ୍କ ମା ଜ୍ଞାନପ୍ରଭା। ମାତୃକରୁଣା ଓ ମାତୃପ୍ରେରଣା ସାଧାରଣ ମଣିଷକୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରେ। ଛତ୍ରପତି ଶିବାଜୀଙ୍କ ବୀରତ୍ୱ ଓ ସ୍ୱାଭିମାନ ପଛରେ ମା ଜିଜାବାଇଙ୍କର ବିଶେଷ ଅବଦାନ ଥିଲା। ମା ପୁତୁଲିବାଇଙ୍କ ପ୍ରେରଣାରେ ମହାତ୍ମା ଗାନ୍ଧୀ ସାରା ଜୀବନ ସତ୍ୟ ଓ ଅହିଂସାର ମାର୍ଗର ଯାତ୍ରୀ ହୋଇଥିଲେ। ସେହିପରି ମା ପଦ୍ମାବତୀଙ୍କ ଦ୍ୱାରା ପ୍ରେରିତ ହୋଇ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ ବୋଲି କିମ୍ବଦନ୍ତୀ କହେ। ଯୋଗାନନ୍ଦ ବା ସେଥିରୁ ବାଦ ଯିବେ କିପରି? ତାଙ୍କ ଯୋଗ ଜୀବନର ମୂଳରେ ଥିଲା ମାତା ଜ୍ଞାନପ୍ରଭାଙ୍କ ଆଶୀର୍ବାଦ। ଶିଶୁ ମୁକୁନ୍ଦ ପରବର୍ତ୍ତୀ ସମୟରେ ଯୋଗାନନ୍ଦ ଭାବରେ ପରିଚିତ ହୋଇଛନ୍ତି। ଶୈଶବରେ ତାଙ୍କ ସରଳ ମନର ବିକୃତ କୋଣରେ ପରମାତ୍ମାଙ୍କ ପ୍ରତି ଆବେଗମୟ ସମ୍ପର୍କର ସୂକ୍ଷ୍ମ ବୀଜଟିଏ ବିପନ କରିଥିଲେ ତାଙ୍କ ମା। ସେହି ମହିୟସୀ ମାଙ୍କ ନାମରେ ନାମିତ ହୋଇଛନ୍ତି ଏଇ ମିଶନ। ମୁଁ ଏହା ମଧ୍ୟ ଜାଣି ଆନନ୍ଦିତ ଯେ ପରମହଂସ ପ୍ରଜ୍ଞାନାନନ୍ଦଜୀ ସୃଷ୍ଟିର ନିରାଜନରେ ମାତୃଶକ୍ତିର ଅନନ୍ତ ପ୍ରଭାବକୁ ଅନୁଭବ କରନ୍ତି। ତେଣୁ ସେ ନାରୀମାନଙ୍କର ଆତ୍ମିକ ଉତ୍ତରଣ ସହିତ ଜଗତ କଲ୍ୟାଣକୁ ଦୃଷ୍ଟିରେ ରଖି ଜ୍ଞାନପ୍ରଭା ମିଶନ ପରି ଅନୁଷ୍ଠାନର ପରିକଳ୍ପନା କରିଥିଲେ। ମୁଁ ମଧ୍ୟ ଜାଣିବାକୁ ପାଇଲି ଯେ ଜ୍ଞାନପ୍ରଭା ମିଶନ ପ୍ରଜ୍ଞାନନ୍ଦଜୀଙ୍କ ପୂଜ୍ୟ ଗୁରୁଦେବ ପରମହଂସ ହରିହରାନନ୍ଦଜୀଙ୍କର ମାତୃ ଆରାଧନାକୁ ରୂପ ଦେବା ନିମନ୍ତେ ସୃଷ୍ଟି ହୋଇଥିବା ହରିହରାନନ୍ଦ ମାତୃ ଆଶ୍ରମର ଏକ ପରିବର୍ତ୍ତିତ ରୂପ। ଏହି ମିଶନରେ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବନ୍ଧୁଗଣ, ଭାରତର ମୁନି ଋଷିମାନେ କହିଛନ୍ତି ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଏଥିରୁ ସ୍ପଷ୍ଟ ଯେ ମାତାଙ୍କୁ ପ୍ରଥମେ ଦେବୀ ଭାବରେ ମାନିବା କଥା। ଆମ ପରମ୍ପରାରେ କୁହାଯାଇଛି, ପରେ ପିତା, ଆଚାର୍ଯ୍ୟ ଓ ଅତିଥିଙ୍କୁ ଦେବତା ଭାବରେ ଗ୍ରହଣ କରିବା କଥା କୁହାଯାଉଛି। ତେଣୁ ଆମେ ନିଜ ନିଜକୁ ପ୍ରଶ୍ନ କରିବା ଉଚିତ, ଏହି ଶାସ୍ତ୍ରସିଦ୍ଧ ଉପଦେଶକୁ ଆମେ ଆମ ଜୀବନରେ ଆଦର୍ଶ ଭାବରେ ଗ୍ରହଣ କରିଛୁ କି? ଏହା ଆମ ଆଗରେ ଏକ ବଡ଼ ପ୍ରଶ୍ନ। ପିତାମାତାଙ୍କ ବାର୍ଦ୍ଧକ୍ୟରେ ପୁତ୍ର କନ୍ୟାମାନେ ତାଙ୍କର ଯଥାୋଚିତ ଯତ୍ନ ନେଉଛନ୍ତି କି? ଅନେକ ସମୟରେ ବୃଦ୍ଧ ପିତାମାତାଙ୍କର କରୁଣ କାହାଣୀ ଖବରକାଗଜମାନଙ୍କରେ ସ୍ଥାନ ପାଇଛି। ପୁଅ ବୋହୂମାନେ ନିଜ ବାପ ମା ବା ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବାକୁ କୁଣ୍ଠାବୋଧ କରୁଛନ୍ତି। ପିତାମାତାଙ୍କୁ ଦେବତା କହି ତାଙ୍କ ଫଟୋ ଚିତ୍ରକୁ ପୂଜା କରିବା ଆଧ୍ୟାତ୍ମିକତା ନୁହେଁ। ପିତାମାତାଙ୍କର ଯତ୍ନ ନେବା ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ମା ବାପା ସଦାସର୍ବଦା ତ୍ୟାଗ, ବଳିଦାନ, ଧୈର୍ଯ୍ୟ, ସାହସ, ସ୍ନେହ, ଶ୍ରଦ୍ଧା ଓ ମମତାରେ ପ୍ରତୀକ। ତେଣୁ ଲେଖକଙ୍କ ମନରେ ତାଙ୍କ ପାଇଁ ଏତେ ଜିନିଷ ଲେଖାଯାଇଛି, କହିହେବ ନାହିଁ। ଆଜି ଏ ଯାଏ ଏ ସଭାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧା, ପୀଡ଼ିତମାନଙ୍କର ସେବା କରିବାକୁ ସେମାନେ ଜୀବନର ବ୍ରତ ଭାବରେ ଗ୍ରହଣ କରନ୍ତୁ। ଏହା ହିଁ ମାନବ ଧର୍ମ। ମୁଁ ଭାବୁଛି ଏହା ମଧ୍ୟ ଜ୍ଞାନପ୍ରଭା ମିଶନର ଅନ୍ୟତମ ଲକ୍ଷ୍ୟ ଓ ଆଦର୍ଶ। ସଜ୍ଜନ ମଣ୍ଡଳୀ, ଭାରତ ଯୁଗେ ଯୁଗେ ସିଦ୍ଧ ତପାସାଧ୍ୱୀ, ତପସ୍ୱୀ, ବ୍ରହ୍ମବାଦିନୀ, ବୀରଙ୍ଗନା ଓ ବିଦୁଷୀମାନଙ୍କ ତ୍ୟାଗ, ତିତିକ୍ଷା ଓ ଯଶରେ ମହିମାନ୍ୱିତ। ବୈଦିକ ଯୁଗରେ ଗାର୍ଗୀ, ମୈତ୍ରେୟୀ, ଅପାଲା, ରୋମଶା ଓ ଲୋପାମୁଦ୍ରାଙ୍କ ପରି ମହିୟସୀ ମହିଳାମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଗ୍ରୀଣ ଥିଲେ। ସେମାନେ ବେଦ ବିଦୁଷୀ ଭାବରେ ପରିଚିତ। ଅର୍ଥାତ୍ ଆଧ୍ୟାତ୍ମିକତା, ପାଣ୍ଡିତ୍ୟ, ସୃଜନଶୀଳତା ଆଦି କ୍ଷେତ୍ରରେ ମହିଳାମାନେ ପୁରୁଷମାନଙ୍କର ସମକକ୍ଷ ଥିଲେ। ଆଜି ନାରୀମାନଙ୍କ ନେତୃତ୍ୱରେ ଶାସନ, ପ୍ରଶାସନ, ଜ୍ଞାନ ବିଜ୍ଞାନ, କଳା କାରିଗରୀ ଆଦି ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଆଧ୍ୟାତ୍ମିକ କ୍ଷେତ୍ର ବି ନାରୀମାନଙ୍କର ଯୋଗଦାନ ବୃଦ୍ଧି ପାଉଛି। ବ୍ରହ୍ମାକୁମାରୀ ସଂସ୍ଥା ଏ କ୍ଷେତ୍ରରେ ଏକ ଉଜ୍ଜଳ ଉଦାହରଣ। ଏହି ସଂସ୍ଥା ନାରୀମାନଙ୍କର ଦିଶା ଦର୍ଶନରେ ପରିଚାଳିତ। ସେହିପରି ଜ୍ଞାନପ୍ରଭା ମିଶନ କୁମାରୀମାନଙ୍କ ମଧ୍ୟରେ ସାମାଜିକ, ଚାରିତ୍ରିକ ଓ ଆଧ୍ୟାତ୍ମିକ ବିକାଶ ନିମନ୍ତେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ମୁଁ ଜାଣି ଖୁସି ହେଲି ଯେ ପ୍ରଜ୍ଞାଧାରା ନାମକ ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର କେତେକ ଜିଲ୍ଲାରେ କୁମାରୀମାନଙ୍କୁ ନେଇ ସାଧନା ଶିବିର ପରିଚାଳନା କରାଯାଉଛି। ଜ୍ଞାନପ୍ରଭା ମିଶନ ଏ କ୍ଷେତ୍ରରେ ନିରନ୍ତର କାର୍ଯ୍ୟରତ ରହିବ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଏହି ଅନୁଷ୍ଠାନ କ୍ରିୟାଯୋଗର ପ୍ରଚାର ପ୍ରସାର ନିମନ୍ତେ କାର୍ଯ୍ୟ କରୁଛି। କ୍ରିୟାଯୋଗ ହେଉ କି ରାଜଯୋଗ ଅଥବା ଯୋଗର ଅନ୍ୟ କୌଣସି ସ୍ୱରୂପ ହେଉ, ଯୋଗ ଭାରତର ଏକ ପ୍ରାଚୀନ ବିଦ୍ୟା ଓ ପଦ୍ଧତି, ଯାହା ସୁସ୍ଥ ମାନବ ସମାଜ ଗଠନ ପାଇଁ ଅଭିପ୍ରେତ। ସୁସ୍ଥ ଜୀବନ ପାଇଁ ରୋଗର ଚିକିତ୍ସା ଅପେକ୍ଷା ରୋଗ ନିରାକରଣ ଅଧିକ ଆବଶ୍ୟକ। ଆମେ ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା। ମହର୍ଷି ପତଞ୍ଜଳି ଯେଉଁ ଅଦ୍ଭୁତ ବିଦ୍ୟାରେ ଭାରତକୁ ବିମୋହିତ କରିଛନ୍ତି, ତାହା ବିଶ୍ୱ ପାଇଁ ଅମୂଲ୍ୟ ବରଦାନ। ସୁଖର କଥା, ନିକଟ ଅତୀତରେ ବିଶ୍ୱ ଯୋଗର ମହତ୍ତ୍ୱ ଉପଲବ୍ଧି କରିଛି। ଭାରତ ସରକାରଙ୍କର ପ୍ରୟାସ କ୍ରମେ ମିଳିତ ଜାତିସଂଘ 2014 ମସିହାରେ ଜୁନ୍ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଛନ୍ତି। ଆଜି ଅଧିକାଂଶ ବିଶ୍ୱବାସୀ କେବଳ ଯୋଗ ଦିବସ ପାଳନ କରୁନାହାନ୍ତି, ଯୋଗର ଉପକାରିତାକୁ ଉପଲବ୍ଧି କରି ଏହାକୁ ଜୀବନର ଅଂଶ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି। ସୁସ୍ଥତା କହିଲେ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତାକୁ ବୁଝାଏ। ଯୋଗ ମାଧ୍ୟମରେ ଆମେ ସୁସ୍ଥ ସବଳ ରହିପାରିବା ଏବଂ ମାନସିକ ଶାନ୍ତି ମଧ୍ୟ ଲାଭ କରିପାରିବା। ଆଧୁନିକ ଯୁଗରେ ସୁଖ ଅପହଞ୍ଚ ନୁହେଁ, କିନ୍ତୁ ଶାନ୍ତି ହୁଏତ ଅନେକଙ୍କ ପାଖରେ ଅପହଞ୍ଚ। ଏହି ମାନସିକ ଶାନ୍ତିର ମାର୍ଗ ହିଁ ଯୋଗ। ଯୋଗ କହିଲେ ଆମେ ସାଧାରଣତଃ ଶାରୀରିକ ପ୍ରକ୍ରିୟାକୁ ବୁଝିଥାଉ, କିନ୍ତୁ ଯୋଗ, ମୋ ମତରେ ଯୋଗ ଶରୀର ସହିତ ଆତ୍ମାର ଯୋଗ, ଆତ୍ମା ସହିତ ପରମାତ୍ମାଙ୍କର ଯୋଗ। ଶାସ୍ତ୍ର କହେ ଏ ଶରୀରର ପରିଚାଳନା ଆତ୍ମା ଦ୍ୱାରା। ଯେତେ ପର୍ଯ୍ୟନ୍ତ ଆମେ ଆତ୍ମାର ଶୁଦ୍ଧି ନ କରିବା, ଆତ୍ମା ଶୁଦ୍ଧିର ମହତ୍ଵ ନ ଦେବା, ତେତେ ପର୍ଯ୍ୟନ୍ତ ଶାରୀରିକ ଶୁଦ୍ଧିର କିଛି ମାନେ ନାହିଁ। ଏ ନିଶ୍ଚିତ ଭାବରେ ସତ୍ୟ ଯେ ଶରୀର ଉପରେ ହିଁ ଆତ୍ମା ବିରାଜିତ। ଶରୀର ନଥିଲେ ଆତ୍ମାର କିଛି କାମ ନାହିଁ। ତେଣୁ ଏବଂ ଶରୀର ଏବଂ ଆତ୍ମା ଆମମାନଙ୍କୁ ଦୁହେଁ ଯାକଙ୍କୁ ଶୁଦ୍ଧି କରିବାକୁ ହେବ। ଶରୀର ଶୁଦ୍ଧି ପାଇଁ ପତା ନାହିଁ ଆମେ କି କି କରୁଛୁ। ଏଠି ଯଦି କିଛି ନ ଆଡ଼ଭର୍ଟାଇଜ ଆଚ୍ଛା ବିଡ଼ି ଆମେ ପାଇଲୁ, ଏଠି ଯଦି ନାହିଁ ଆମେ କେଉଁଠୁ ହେଲେ ବି ତାକୁ ନେଇ ଆସୁଛୁ ଏବଂ ଆମ ଶରୀରକୁ ଶୁଦ୍ଧ ପାଇଁ, ସ୍ୱଚ୍ଛତା ପାଇଁ ଆମେ ତାକୁ ଉପଯୋଗ କରୁଛୁ। କିନ୍ତୁ ଆତ୍ମାର ଶୁଦ୍ଧି ପାଇଁ, ମାନସିକ ଶୁଦ୍ଧି ପାଇଁ ମଧ୍ୟ ପ୍ରୟାସ କରିବା ଦରକାର। ମାନସିକ ଶୁଦ୍ଧି ପାଇଁ ବାହାରର କୌଣସି ବସ୍ତୁର ଆବଶ୍ୟକତା ନାହିଁ। ଆତ୍ମ ଶୁଦ୍ଧି ପାଇଁ ଯୋଗର ଆବଶ୍ୟକତା ରହିଛି, ଧ୍ୟାନର ଆବଶ୍ୟକତା ରହିଛି। ଯେମିତି ମା ମାନେ ପ୍ରତିଦିନ ସକାଳୁ ଉଠିଲେ ଘରର ଶୁଦ୍ଧି ପାଇଁ ପ୍ରତିଦିନ ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି, ସେହିପରି ଆମମାନଙ୍କୁ ମଧ୍ୟ ଆତ୍ମିକ ଶୁଦ୍ଧି ପାଇଁ ଯୋଗ ଧ୍ୟାନ କରିବାର ଆବଶ୍ୟକତା ରହିଛି। ଆଜି ଟିଭି, ପେପର ମାଧ୍ୟମରେ ଏବଂ ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ଯେଉଁ ସବୁ ଜିନିଷ ଆମେ ଦେଖିପାଉଛୁ ଏବଂ ଯେଭଳି କଥା ଆମ କାନକୁ ଆସୁଛି, ତାହା ହୃଦୟ ବିଦାରିତ। ତେଣୁ ଏଠି ମାତୃଶକ୍ତିର ଇଏ ସଂସ୍ଥାନ, ମାତୃଶକ୍ତିର ଉତ୍ଥାନ କଥା ମୁଁ ପରବର୍ତ୍ତୀ ସମୟରେ ପୂର୍ବରୁ ମଧ୍ୟ କହିଛି, ପରବର୍ତ୍ତୀ ମଧ୍ୟ କହିବି। କେବଳ ସାମାଜିକ ଏବଂ ଆର୍ଥିକ ଉତ୍ଥାନ କହିଲେ ଉତ୍ଥାନ ବା ବିକାଶ ଅଧୁରା ହେଇଯିବ। ତେଣୁ ସାମାଜିକ ଏବଂ ଆର୍ଥିକ ବିକାଶ ସହିତ ଆତ୍ମିକ ବିକାଶ, ଯାହାକୁ ଆଧ୍ୟାତ୍ମିକ ବିକାଶର ମଧ୍ୟ ଆବଶ୍ୟକତା ରହିଛି। ଆମେ ଯେତେବେଳେ ପିଲାମାନଙ୍କୁ ସ୍କୁଲ ପଠାଉଛୁ, କଲେଜ ପଠାଉଛୁ, କେତେ ନମ୍ବର ରଖିଲୁ, କେତେ ପରସେଣ୍ଟ ରଖିଲୁ, କ'ଣ ହେବାକୁ ଚାହୁଁଛୁ, ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ। ଡକ୍ଟର ହେବା ଦରକାର, ଇଞ୍ଜିନିୟର ହେବା ଦରକାର, ସାଇଣ୍ଟିଷ୍ଟ ହେବା ଦରକାର। ଆଜି ଭାରତବର୍ଷ ପୁରା ବିଶ୍ୱରେ ପ୍ରଥମ ପଞ୍ଚମ ସ୍ଥାନ ଅଧିକାର କରିଛି, ଆର୍ଥିକ ବିକାଶରେ ସ୍ଥାନ ଅଧିକାର କରିଛି। ଦିନେ ଆମେ ପ୍ରଥମ ସ୍ଥାନ ଅଧିକାର କରିବା। କୁହାଯାଉଛି ଯେ ଦିନେ ଭାରତ ବିଶ୍ୱଗୁରୁ ଥିଲା। ଯେତେବେଳେ ବିଶ୍ୱଗୁରୁ ଥିଲା, ସେତେବେଳେ ଏଭଳି ଶିକ୍ଷାର ବିକାଶ ହେଇନଥିଲା। ଆଧ୍ୟାତ୍ମିକ ବିକାଶ ଦ୍ୱାରା ସେ ବିଶ୍ୱଗୁରୁର ସ୍ଥାନ ପାଇପାରିଥିଲା। ଆଧ୍ୟାତ୍ମିକ ବିକାଶ ଯଦି ଆଜି ଆମେ ଗୀତା, ଭାଗବତ, ରାମାୟଣ, ଯେତେ ବି ଉପନିଷଦ ଆମେ ଯେତେ ବି ପଢ଼ୁଛେ, ବୋଧହୁଏ ତାର ବର୍ତ୍ତମାନ ସୁଦ୍ଧା ତାର ସମକକ୍ଷ କୌଣସି ଗ୍ରନ୍ଥ ଏପର୍ଯ୍ୟନ୍ତ କେହି ଶିକ୍ଷାର ଏତେ ବିସ୍ତାର ହେଲେ ମଧ୍ୟ ଆଜି ଲୋକ ଚନ୍ଦ୍ରରେ ଘର କରିବା ପାଇଁ ଚେଷ୍ଟା କରୁଛି। ମଙ୍ଗଳ ଗ୍ରହ, ଯେତେ ବି ଗ୍ରହ ଅଛି, ଯିବା ଯାଇକି ସେଠି ଅବସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ତଥାପି ଆମେ ତାର ସମକକ୍ଷ ଗ୍ରନ୍ଥ ବର୍ତ୍ତମାନ ସୁଦ୍ଧା ଆମେ ଲେଖିପାରୁନାହୁଁ। ସେଥିପାଇଁ ଆଉ ଗୋଟେ ଶକ୍ତିର ଅଭାବ ରହିଛି। ସେ ଶକ୍ତି ହେଉଛି ଆଧ୍ୟାତ୍ମିକ ଶକ୍ତି ବା ନୈତିକ ଶକ୍ତି। ଆତ୍ମାକୁ ଶକ୍ତି ଦେବା। ଶରୀର ସୁସ୍ଥ ହେବା ଆବଶ୍ୟକ, ଆତ୍ମାକୁ ବି ମଧ୍ୟ ବଳ ହେବା ଆବଶ୍ୟକ। ଆମ ପିଲା ଡକ୍ଟର ହେବା ଉଚିତ, ସେବାର ଆବଶ୍ୟକତା ରହିଛି, କିନ୍ତୁ ଡକ୍ଟର ଜଣେ ଡକ୍ଟର ହେବା ଆବଶ୍ୟକ, ଡକ୍ଟର ଭଳିଆ କାମ କରିବା ଆବଶ୍ୟକ। ଇଞ୍ଜିନିୟର ହେବା ଦରକାର, କିନ୍ତୁ ଇଞ୍ଜିନିୟର କେବଳ ଇଞ୍ଜିନିୟର ପ୍ରତି ବସ୍ତୁବାଦୀ ବସ୍ତୁ ପଛରେ ଧାଇଁବା ଉଚିତ ନୁହଁ। ମଣିଷ ବଞ୍ଚିବା ପାଇଁ ଯେତିକି ଜିନିଷ ଦରକାର ଆମ ପାଖରେ ଅଛି। ଏହି ପରିପ୍ରେକ୍ଷୀରେ ମୁଁ ମୋ ଅଭିଜ୍ଞତାରୁ ପଦେ ଦୁଇ ପଦ କହିବାକୁ ଚାହେଁ। ଜୀବନର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ମୁଁ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲି। ଶାରୀରିକ ପୀଡ଼ା ଏବଂ ମାନସିକ ଅଶାନ୍ତି ମୋତେ ଅଥୟ କରିଥିଲା। ଜୀବନର ସବୁ ଆଶା ଓ ଆଶ୍ୱାସନା ମୁଁ ହରେଇ ବସିଥିଲି। ଏହି ସମୟରେ ମୁଁ ଯୋଗାସନକୁ ଜୀବନର ମାର୍ଗ ଭାବରେ ଗ୍ରହଣ କରିଥିଲି। ଯୋଗ ସହିତ ଯୁକ୍ତ ହେବା ପରେ ଧୀରେ ଧୀରେ ମୁଁ ଶାରୀରିକ ଏବଂ ମାନସିକ ଦୁର୍ବଳତାରୁ ମୁକ୍ତ ହେଲି। ମୋ ଭିତରେ ପୁନର୍ବାର ଜୀବନ ପ୍ରତି ଆସ୍ଥା ଓ ଆଶା ସଞ୍ଚାରିତ ହେଲା। ଜୀବନର ସେଇ ସବୁ ଦୁର୍ଦ୍ଦଶାକୁ ରୁ ମୁଁ ମୁକ୍ତ ପାଇ ଯୋଗ ଏବଂ ଯୋଗାସନ ମାର୍ଗ ଆପଣେଇଥିଲି ଏବଂ ମଧ୍ୟ ମୁଁ ଯୋଗଯୁକ୍ତ ଅଛି, ଯୋଗ କରେ। ଏହା ମୋର ଅଙ୍ଗେ ନିଭା କଥା। ଯୋଗ ସହିତ ନିଜକୁ ଯୋଗ କରିନଥିଲେ ମୁଁ ଆଜି ଯେଉଁଠି ଅଛି ଏବଂ ଆପଣଙ୍କ ସହିତ ଦ୍ୱିପଦ କଥା ହେବାର ଯେଉଁ ମୋତେ ସମୟ ଦିଆଯାଇଛି, ବୋଧହୁଏ ମୁଁ କରିପାରିନଥାନ୍ତି। ସୁଧୀବୃନ୍ଦ, ଯୋଗ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖେ, ଆମକୁ କର୍ମଚଞ୍ଚଳ ରଖେ। ଯୋଗ କଲେ କ୍ଳାନ୍ତି ଲାଘବ ହୁଏ, ଯଦ୍ୱାରା ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କରିବା ସମ୍ଭବ ହୋଇଥାଏ। ଯୋଗ ଯେ କର୍ମକୁଶଳତାର ଅନ୍ୟ ନାମ, ଏହା ନିଶ୍ଚିତ, ଏ ଶାସ୍ତ୍ର ସମ୍ମତ। ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଳମ। ଯୋଗ ମାଧ୍ୟମରେ ତ ଆମେ ମାନସିକ ଶାନ୍ତି ପାଇପାରିବା, ତେବେ ସେହି ଶାନ୍ତିକୁ ବଜାୟ ରଖିବା ପାଇଁ ମାନସିକ ସ୍ଥିରତାର ଆବଶ୍ୟକତା ରହିଛି। ଆଜିକାଲି ଯୁଗରେ ଆମର ଭୌତିକ ଆଶା ଓ ଆକାଂକ୍ଷା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆଧ୍ୟାତ୍ମିକ ଦିଗ ପ୍ରତି ଆମେ ଧୀରେ ଧୀରେ ବୀତସ୍ପୃହ ହୋଇଯାଇଛୁ। ପୃଥିବୀର ସମ୍ବଳ ସୀମିତ, ଅଥଚ ମଣିଷର ଆଶା ଅସୁମାରୀ। ମଣିଷର ସବୁ ଆଶା ଆକାଂକ୍ଷା କିନ୍ତୁ ପରିପୂର୍ଣ୍ଣ ହୋଇପାରେ ନାହିଁ। ସେଥିପାଇଁ ଯୋଗଯୁକ୍ତ ହେଲେ ସନ୍ତୁଷ୍ଟତା ଆସେ। ଦୁଃଖର କାରଣ କାମନା, ସନ୍ତୁଷ୍ଟତା କାମନାକୁ ବିନାଶ କରିପାରେ। ତା ମନ କୌଣସି ସୀମିତ ପ୍ରାନ୍ତରେ ସନ୍ତୁଷ୍ଟ ହୋଇପାରେ ନାହିଁ। ଏହି ଅପ୍ରାପ୍ତି ଜନିତ ଦୁଃଖ ମଣିଷକୁ କବଳିତ କରେ। ସୁଖର ଅନ୍ୱେଷଣ ଠାରୁ ବଳି ବଡ଼ ଦୁଃଖ ଆଉ କିଛି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମଣିଷର ଜୀବନରେ ବା ସମାଜର ଭୌତିକ ବିକାଶର ଆବଶ୍ୟକତା ନାହିଁ। ଭାରତୀୟ ପରମ୍ପରାରେ ଚତୁର୍ବର୍ଗ କଥା କୁହାଯାଇଛି। ମଣିଷ ଜୀବ ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଆବଶ୍ୟକତା ରହିଛି। ଅର୍ଥ ବିନା ଜୀବନ ଅନର୍ଥ। ତାର କାରଣ ଜୀବନରେ ଦାରିଦ୍ର୍ୟ ଠାରୁ ବଡ଼ କିଛି ଦୁଃଖ ନାହିଁ। କିନ୍ତୁ ବନ୍ଧୁଗଣ, ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ଭଗବାନ ଆମକୁ ପରିପୂର୍ଣ୍ଣ କରିଛନ୍ତି। ଯୋଡ଼େ ସୁନ୍ଦର ଆଖି ଦେଇଛନ୍ତି ପୃଥିବୀକୁ ଦେଖିବା ପାଇଁ, କାନ ଦେଇଛନ୍ତି ଶୁଣିବା ପାଇଁ, ମୁହଁ ଦେଇଛନ୍ତି କଥା କହିବା ପାଇଁ, ଭଗବାନଙ୍କ ସ୍ମରଣ କରିବା ପାଇଁ ବା ବନ୍ଦନା କରିବା ପାଇଁ, ଖାଦ୍ୟ ଗ୍ରହଣ ପାଇଁ, ନାସ ଦେଇଛନ୍ତି, ନାସ୍ୟ ଦେଇଛନ୍ତି ନିଶ୍ୱାସ ନେବା ପାଇଁ, ଗୋଡ଼ ଦେଇଛନ୍ତି ଚାଲିବା ପାଇଁ, କାମ କରିବା ପାଇଁ, ହାତ ଦେଇଛନ୍ତି କାମ କରିବା ପାଇଁ। ଶରୀର ମଧ୍ୟରେ ବହୁତ, ସେ ଗୋଟେ ବଡ଼ ଇଞ୍ଜିନିୟର, ବହୁତ ଜିନିଷ ଖଞ୍ଜି ଦେଇଛନ୍ତି ଯାହା ଏ ମନୁଷ୍ୟ ଚାଲୁଛି। ତାଠୁ ବଡ଼ି ଇଏ ଏତେ ବଡ଼ ଇଞ୍ଜିନିୟର, ଇଏ ଆମ ଶରୀର ଯେଉଁ ପଞ୍ଚଭୂତ ଶରୀର, ଏ ଶରୀର ସଫିସିଏଣ୍ଟ ନୁହଁ। ସେଥିପାଇଁ ବାହାରେ ମଧ୍ୟ ଜଳ ଦେଇଛନ୍ତି, ବାୟୁ ଦେଇଛନ୍ତି, ଆକାଶ ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ନଦୀ, ସମୁଦ୍ର, ଝରଣା, ପାହାଡ଼, ପର୍ବତ, ଗଛ ଲତା କେତେ କ'ଣ ଦେଇଛନ୍ତି। ଆମେ ପରିପୂର୍ଣ୍ଣ, ଆମେ ସମ୍ପୂର୍ଣ୍ଣ। ଆଉ କ'ଣ ଦେଇଛନ୍ତି? ସବୁଠାରୁ ଆମେ ମାନବ ସବୁଠାରୁ ଅନ୍ୟ ଜୀବଠାରୁ ଭିନ୍ନ। କାହିଁକି? ଆମକୁ ଚିନ୍ତା କରିବାର ଶକ୍ତି ଦେଇଛନ୍ତି, ଆଗ ପଛ ବିଚାର କରିବାର ଶକ୍ତି ଦେଇଛନ୍ତି। ତେଣୁ ମୋତେ ବାପା ଛୋଟବେଳେ କହୁଥିଲେ, ମୁଁ ତ ସେତେବେଳେ ଛୋଟବେଳକୁ ମୁଁ କିଛି ବୁଝିପାରୁନଥିଲେ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତେଣୁ ବାପା ଆମର କହୁଥିଲେ, ମୁଁ ଆଜି ଭାବୁଛି ଆମେ ଯେଉଁ ସ୍ତରରୁ ଆଜି ଆସିଲୁ, ଆପଣମାନଙ୍କର ସ୍ନେହ ମମତା। ତେଣୁ ମଧୁବାବୁଙ୍କୁ ମଧ୍ୟ ମନେ ପକାଇବାକୁ ଚାହେଁ। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକାତର ଜୀବନର ମାନଦଣ୍ଡ। ତେଣୁ କର୍ମ କରିବାର ଆବଶ୍ୟକତା ରହିଛି। ଭଗବାନ ସବୁ ଦେଇଛନ୍ତି, ହାତ ଗୋଡ଼ କେତେ ଜିନିଷ ଦେଇଛନ୍ତି, କହିଲା ବେଳକୁ ମୋ ଆଖିରୁ ଲୁହ ବଢ଼ି ଯାଉଛି। ସବୁ ଜିନିଷ ଦେଇ ଦେଇଛନ୍ତି, ପରିପୂର୍ଣ୍ଣ କରିଛନ୍ତି, ସମ୍ପୂର୍ଣ୍ଣ ମାନବ। ତେଣୁ ଆମେ କର୍ମ କରିବା। ଆଜି ଯେତେ ମହିଷୀମାନଙ୍କର ନାଁ ମୁଁ କହିଲି, ସେମାନେ କର୍ମ ବଳରେ ଆଜି ଆମ ଆଗରେ ସେମାନେ, ଆମେ ତାଙ୍କୁ ଚିରସ୍ମରଣୀୟ ହେଇଛନ୍ତି, ପ୍ରାତଃସ୍ମରଣୀୟ ହେଇଛନ୍ତି। ଆମେ ଚିରସ୍ମରଣୀୟ ହେବାକୁ ଚାହୁଁନୁ, ଆମେ ତାଙ୍କ ପରି ହେବା ଚାହୁଁନି, କିନ୍ତୁ ମଣିଷ ପରି ମଣିଷ ହେବାକୁ ତ ଚାହିଁବା। ଆଜି ଗୋଟିଏ ଛୋଟ ଝିଅଟିଏ ଯେତେବେଳେ ଏ ପୃଥିବୀରେ ଜନ୍ମ ନେଉଛି, ଆମେ ତାକୁ ପରୀ କହୁଛୁ। ଆରେ ତାଙ୍କ ଘରେ ନା ଲକ୍ଷ୍ମୀ ଆସିଛି, ପରୀଟିଏ ଆସିଛି। ସେ ହସିଲେ ଆମେ ହସୁଛୁ, ସେ କାନ୍ଦିଲେ ଆମେ କାନ୍ଦୁଛୁ, ସେ ଦୌଡ଼ିଲେ ଆମେ ଦୌଡ଼ୁଛୁ। କିନ୍ତୁ ଦୃଷ୍ଟି, ବୃତ୍ତି, କୃତି, ଦୃଷ୍ଟି ଆମର କାହିଁକି ଏତେ ଖରାପ ହେଇଯାଉଛି? ମୁଁ ବହୁତ ଦୁଃଖୀ। ମାତାମାନଙ୍କୁ ତାର ରେସ୍ପନ୍ସିବିଲିଟି ଦେବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ମା ମାନଙ୍କୁ ଆଗେଇବାକୁ ପଡ଼ିବ। ମା ମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ। ପରିବାରରୁ ପିଲା ସବୁ ଶିଖେ। ତେଣୁ ପରିବାରକୁ ଆମକୁ ସୁଧାରିବାକୁ ପଡ଼ିବ। ତେଣୁ ଆଜି ଜ୍ଞାନପ୍ରଭାକୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସେମାନେ ଗାଁ ଗାଁରେ କୁମାରୀମାନଙ୍କୁ ମଧ୍ୟ ଶିଖାଉଛନ୍ତି। ଆଜିର କୁମାରୀ କାଲିର ମା, ଡକ୍ଟର ହେଉ, ଇଞ୍ଜିନିୟର ହେଉ, ବୈଜ୍ଞାନିକ ହେଉ, କେହି ବି ହେଉ, ଦିନେ ତ ସେ ମା ହିଁ ହେବ ନା। ତେଣୁ ମା ଯେତେବେଳେ ଶିଖେଇବ, କାହିଁକି ନା ଛୋଟ ଛୁଆମାନେ ଅନୁକରଣୀୟ ପ୍ରିୟ, ସେମାନେ ଅନୁକରଣ କରନ୍ତି। ଆମେ ଯାହା ଦେଖିବା, ଯାହା କାମ କରିବା, ଯାହା କରିବା, ସେମାନେ ଅନୁକରଣ କରନ୍ତି। ତେଣୁ ମା ମାନେ, ସେଥିପାଇଁ ମୁଁ କହୁଥିଲି ସେତେବେଳେ, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର। ଆମେ ଆଗକୁ ଯିବା, ଆମେ ଥକିବା ନାହିଁ, ଆମେ ହାରିବା ନାହିଁ, ଆମେ ଆଗେଇବା। ଥକାହାରା ଆସିଯାଇଛି, ମୁଁ କିଛି କାମ କରିବି ନାହିଁ। ଆମେ କାହିଁକି ନା ଆମେ ମାଳ ପିନ୍ଧି ସାରିଛୁ, କାମ କରିବାର ଆମେ ମନରେ ବାନ୍ଧି ସାରିଛୁ, ହଁ ମୁଁ ଅଫିସ ଯିବି, ଯଦି ଅଫିସ ଯିବି ଘର କାମ କରିବି ନାହିଁ, ଛୁଆକୁ ଦେଖିବି ନାହିଁ, ଏ କଥା ହେବ ନାହିଁ। କାହା ପାଖରେ ଛାଡ଼ି ଦେଇକି ଯିବା? ସେ ସଂସ୍କାର ଆପଣଙ୍କ ପାଖେ ଅଛି, ସେ ସଂସ୍କାର ଆପଣଙ୍କୁ ଦେବାକୁ ପଡ଼ିବ। ଆମକୁ କଷ୍ଟ କରିବାକୁ ପଡ଼ିବ। ସେ ଜଣେ ମହାନ ଆତ୍ମା, ତାଙ୍କ ନାଁ ନେବାକୁ ଚାହେଁ ନାହିଁ। ସେ କହୁଥିଲେ, ଭାରତ ଏକ ଜମିନ କା ଟୁକଡ଼ା नहीं जीता जागता, ये राष्ट्र माता भी है, राष्ट्र पिता भी है। ଗୋଟେ ଶରୀରକୁ ଯଦି ଦି ଫାଳ କରାଯାଏ ଏବଂ ଗୋଟେ ଅଂଶ ଆପଣଙ୍କର ଦୁର୍ବଳ ହିଁ ହେଇଯିବ, ତାହେଲେ ତାକୁ ସୁସ୍ଥ ଶରୀର କହିବା କି? ଆଜି ଭାରତ ବର୍ଷରେ ଅଧା ହେଉଛନ୍ତି ମା ମାନେ, ମହିଳାମାନେ।
ଆମେ ବିଶ୍ୱଗୁରୁର ସ୍ୱପ୍ନ ଦେଖୁଛୁ। ସ୍ୱପ୍ନ ଦେଖା ଆବଶ୍ୟକ ହେବା ମଧ୍ୟ ଦରକାର, ଲେକିନ ଅଧା ମାତା ଆମେ କେବେ ବି ଏଇଠି ବହୁତ ସୁନ୍ଦର ସେମାନେ ସେତେବେଳେ ଗୀତ ଗାଉଥିଲେ, ଆମେ କରୁଣା ଚାହୁଁନୁ, ଦୟାର ପାତ୍ର ନୋହୁଁ। ଆମେ କରୁଣା ବି ଚାହୁଁନୁ, ଆମେ ଦୟାର ପାତ୍ର ନୋହୁଁ। ଆମ ପାଖରେ ଶକ୍ତି ଅଛି। ସେ କହୁଛନ୍ତି ନାରୀ ତୁ ନାରାୟଣୀ, ନାରୀ ତୁ ସର୍ବଶକ୍ତି ଦାୟିନୀ, ନାରୀ ତୁ କରୁଣାମୟୀ, ନାରୀ ତୁ କ୍ଷମାମୟୀ। ତାହେଲେ ଆମକୁ ଆହୁରି ଆଜି ଯେତିକି ଜୋରସୋର ଦୌଡ଼ୁଛୁ ନା, ମୁଁ ଟିକେ ଗାଉଁଲି ଲୋକ ତ ଗାଁ ଭାଷା ଟିକେ କହୁଛି, ଆହୁରି ଆମକୁ କ୍ଷିପ୍ର ଗତିରେ ଦୌଡ଼ିବାକୁ ପଡ଼ିବ। କାହିଁକି ଜୀବନର ଯେଉଁ ଅବଧି ନା ବହୁତ କମ୍, ସେ କମ୍ ସମୟ ଭିତରେ ଆମକୁ ବହୁତ କାମ କରିବାକୁ ପଡ଼ିବ। ସେତେବେଳେ ଆମକୁ ଜଣେ ପ୍ରଫେସର ପଢ଼ଉଥିଲେ, ହେ ଆତ୍ମନିଦ୍ରା ପରିହରି, ଫେଡ଼ି ଚିନ୍ତାର ଆଲୋଚନା କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସତ୍ୟ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ବହୁତ ଶୀଘ୍ର ଶୀଘ୍ର ସେ ଆଡ଼କୁ ଧାଉଁଛୁ। କାଲି ପରି ଲାଗୁଥିଲା ମୁଁ ଛୁଆ ଥିଲି, ଆଜି ଶରୀର ଟିକେ ନଇଗଲାଣି, ଆଉ କାମ କରିବାର ନାହିଁ, ଶକ୍ତି ନାହିଁ। ତେଣୁ ଏବେ ହିଁ କରିବାର ଅଛି, କାଲିକା ନାହିଁ। ତେଣୁ ଆଜି ମା ମାନଙ୍କୁ, ଏ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ତାଙ୍କର ଘର ଦୁଆର ଛାଡ଼ି, ତାଙ୍କର ବି ସଂସାର ଅଛି, ବାପା ମା ଅଛନ୍ତି, କିନ୍ତୁ ଘର ଦ୍ୱାର ଛାଡ଼ି ସେମାନେ ସନ୍ନ୍ୟାସୀ ଭାବରେ ସେମାନେ ଦେଶ ପାଇଁ, ସେମାନେ ସମାଜ ପାଇଁ ନିଜକୁ ସେମାନେ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି ସମାଜ ପାଇଁ। ଆମେ ସେତିକି କରିପାରିବାନି, ସହଯୋଗ କରିପାରିବାନି ଆମ ନିଜ ପରିବାରକୁ? ମୁଁ କାଲି ଏଠି ମା ମାନଙ୍କୁ କହିଲେ ହେବ ନାହିଁ, ଏଠି ଭାଇମାନେ ବି ଅଛନ୍ତି, ନହେଲେ ଭାଇମାନେ କହିବେ ଆରେ ମା ମାନଙ୍କୁ ତ ଆମର କୌଣସି ଲକ୍ଷ୍ମୀ ନାରାୟଣ, ରାମ ସୀତା, ହରି ହର, ହର ପାର୍ବତୀ ସମସ୍ତେ ଦୁଇ ଦୁଇ। ତେଣୁ ସମସ୍ତଙ୍କୁ ହାତ ଲଗେଇବାକୁ ପଡ଼ିବ। ସମସ୍ତଙ୍କର ଦୃଷ୍ଟି, ବୃତ୍ତି, କୃତି, ସମସ୍ତଙ୍କର ଚାଲ ଚଲଣ, ଚେହେରା, ସମସ୍ତଙ୍କର ମନ ବଚନ କର୍ମ। ଅର୍ଥ ସର୍ବସ୍ୱ ଜୀବନ, ଜୀବନ ନୁହେଁ। ଧର୍ମ ବା ଆଧ୍ୟାତ୍ମିକ ବିନା ଅର୍ଥ ଜୀବନକୁ ଦିଶାହୀନ କରିଦିଏ। ସେଥିପାଇଁ ଭାରତୀୟ ପରମ୍ପରାରେ ଅନାସକ୍ତିର କଥା କୁହାଯାଉଛି। କୁହାଯାଇଛି ଯେ ଜୀବନ ପଦ୍ମ ଫୁଲରେ ଜଳ ପରି ହେବା ଚାହେଁ। ଆମ ସଂସାର ପ୍ରତି ଆସ୍ଥା ରଖିବା, କିନ୍ତୁ ଆସକ୍ତ ହେବା ନାହିଁ। ପଦ୍ମ ଯେପରି ପଙ୍କରୁ ପଦ୍ମ, ସେ କିଚେଡ଼ ସେ। ଏଠି କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, ଗର୍ବ, ଅହଙ୍କାର ସବୁ ଅଛି, କିନ୍ତୁ ଆମେ ତା ଭିତରେ ଏମିତି ନାହିଁ କି ଆମେ ଗୋଟେ ସ୍ୱର୍ଗରେ ହଠାତ୍ କରି ଯାଇପାରିବାନି। ଆମେ ଯୁଗ ପରିବର୍ତ୍ତକ ହେବା। ଯୁଗ ଏମିତି ଯେମିତିକି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆପେ ଆପେ ଆସିଯାଏ ନାହିଁ। ପରିବର୍ତ୍ତକ ଯୁଗ ପରିବର୍ତ୍ତନ ପାଇଁ ଆମେ ପରିବର୍ତ୍ତନ ହେବା ଆବଶ୍ୟକତା, ତେବେ ଯାଇକି ସତ୍ୟ ଯୁଗ ଆସୁଛି। ଆମେ କହୁଛୁ ଆରେ ଏଟା ତ କଳି ସରି ଆସିଲାଣି, ସତ୍ୟ ଯୁଗ ଆସିବ। ସତ୍ୟ ଆପେ ଆପେ ଆସେ ନାହିଁ, ସେଥିପାଇଁ କାମ କରିବାକୁ ପଡ଼େ, ଆମକୁ କରିବାକୁ ପଡ଼ିବ। ଆମ ସଂସାର ପ୍ରତି ଆସ୍ଥା ରଖିବା, କିନ୍ତୁ ଆସକ୍ତ ହେବା ନାହିଁ। ତ୍ୟାଗ ମାଧ୍ୟମରେ ଭୋଗ କରିବାକୁ ଆମ ସଂସ୍କୃତିରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଈଶ ଉପନିଷଦରେ କୁହାଯାଇଛି, ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିତ ଧନମ୍। ଏହା ବୋଧହୁଏ ଭାରତୀୟ ସଂସ୍କୃତିର ସାରାଂଶ। ଭଦ୍ରମଣ୍ଡଳୀ, ବର୍ତ୍ତମାନର ପୃଥିବୀ ଗୋଟିଏ ବଡ଼ ସମସ୍ୟା ମଧ୍ୟ ଦେଇ ଗତି କରୁଛି, ତାହା ହେଉଛି ପ୍ରକୃତିର ଅସ୍ୱାଭାବିକ ଆଚରଣ। ଏହି ଅସ୍ୱାଭାବିକ ଆଚରଣର ଦୁଇଟି ଦିଗ ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଗୋଟିଏ ହେଉଛି ଜଳବାୟୁର ପରିବର୍ତ୍ତନ ଏବଂ ଅନ୍ୟଟି ହେଉଛି ପୃଥିବୀର ତାପମାତ୍ରାର ବୃଦ୍ଧି। ପ୍ରକୃତିର ଏହି କୋପ ଜାରି ରହିଲେ ପୃଥିବୀରେ ଜୀବଜଗତର ଜୀବନଯାତ୍ରା ଅସହ୍ୟ ପଡ଼ିବ। ଏହି ଦୁଇ ପର୍ଯ୍ୟାୟରୁ ପୃଥିବୀକୁ ମୁକ୍ତ କରିବାକୁ ହେଲେ ଏବଂ ଆମ ଉତ୍ତର ପିଢ଼ିକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ହେଲେ ପ୍ରକୃତି ଅନୁକୂଳ ଜୀବନଶୈଳୀ ଅପରିହାର୍ଯ୍ୟ। ସୁଖର କଥା, ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଭାରତ ବିଶ୍ୱକୁ ଏକ ଆଧୁନିକ ମହାମନ୍ତ୍ର ପ୍ରଦାନ କରିଛି। ସଂକ୍ଷେପରେ ତାହା ହେଉଛି ଲାଇଫ୍। ଲାଇଫ୍ ଅର୍ଥାତ୍ lifestyle for the environment. ଭାରତୀୟ ମୁନି ମନୀଷାରେ ଏହା ଅତ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଇଏ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଅଭିନ୍ନ। ମଣିଷ ପ୍ରକୃତିର ଏକ ଅଂଶ ମାତ୍ର। ମଣିଷ ବିଜ୍ଞାନ କ୍ଷେତ୍ରରେ ଯେତେ ଅଗ୍ରଗତି କଲେ ମଧ୍ୟ ସେ ପ୍ରକୃତିର ପ୍ରଭୁ ନୁହେଁ, ସେ ସନ୍ତାନ। ଆମ ପ୍ରାଚୀନ ଗ୍ରନ୍ଥ ସମୂହ ଚିରନ୍ତନ ମୂଲ୍ୟବୋଧର ଗନ୍ତାଘର। ଆମ ବେଦ ବେଦାନ୍ତର ଶାସ୍ତ୍ର ପୁରାଣରେ ଯାହା ସବୁ କୁହାଯାଇଛି, ତାହା ସବୁ ସମୟ ପାଇଁ ପ୍ରାସଙ୍ଗିକ। ଭାରତୀୟ ଦୃଷ୍ଟିରେ ପୃଥିବୀ ମାତା ତ ଆକାଶ ପିତା। ଜଳ, ବାୟୁ, ଜଙ୍ଗଲ, ନଦୀ, ଜୀବଜନ୍ତୁ, ପଶୁପକ୍ଷୀ ଏ ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ଜୀବନର ସାର୍ଥକତା ବୋଲି କୁହାଯାଇଛି। ତେଣୁ ଜିଅ ଅର୍ଜିନେଦ, ଆମେ ବି ଯିବା, ବଞ୍ଚିବା ଏବଂ ଯେଉଁ ଗଛ ଲତା, ଆଜି ମାଙ୍କ କଥା ଆମ ଗୁରୁଦେବ ମହୋଦୟ କହୁଥିଲେ, ବହୁତ ଗୁଡ଼ାଏ ମା ଅଛନ୍ତି। ମା ମାନେ କାହିଁକି ଦୁଃଖୀ? କାହିଁକି ଦୁଃଖୀ ମା ମାନେ? ତାର ଏନ୍ସାର ଆମକୁ ଖୋଜିବାକୁ ପଡ଼ିବ। ଆଜି ନଦୀ ମା ଦୁଃଖୀ, ଆଜି ଘରର ମା ଦୁଃଖୀ, ଆଜି ଗୋ ମା ଦୁଃଖୀ, ଆଜି ପାହାଡ଼, କାହିଁକି ମା ଦୁଃଖୀ? ତାର ଉତ୍ତର ଆମକୁ ଖୋଜିବାକୁ ପଡ଼ିବ, ତାର ସମାଧାନର ବାଟ ଆମକୁ ଖୋଜିବାକୁ ପଡ଼ିବ। ଏପରିକି ବାଘ ପରି ହିଂସ୍ର ଜନ୍ତୁକୁ ଭାରତୀୟ ପରମ୍ପରାରେ ମାମୁଁ କୁହାଯାଉଛି ତ ବିଷଧର ସରୀସୃପ ସାପକୁ ଦେବତାର ଆଖ୍ୟା ଦିଆଯାଇଛି। ଭାରତର ମୁନି ଋଷିମାନେ ପ୍ରକୃତିର ପ୍ରତି ଉପାଦାନରେ ଦେବତ୍ୱର ସନ୍ଧାନ ପାଇଛନ୍ତି। ଭକ୍ତ କବି ମଧୁସୂଦନ ଦାସ ରାଓ ପୃଥିବୀକୁ କାମଧେନୁ ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଧନ୍ୟା କି ଏପରି ଗ୍ରହରେ ଆମେ ଜନ୍ମ ନେଇଛୁ କି ଯାହା ମାଗୁଛୁ ତାହା ମିଳୁଛି। ଫଳ, ମୂଳ, ପାଣି, ପବନ, ହାୱା ସବୁ ମିଳୁଛି କାମଧେନୁ ପରି। ତାଙ୍କ ଭାଷାରେ ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ଅର୍ଥାତ୍ ପ୍ରକୃତିର ଆଶୀର୍ବାଦ ବିନା ଜୀବନ ନାହିଁ। ପ୍ରକୃତି ପ୍ରତି କୃତଜ୍ଞ ରଖିବା ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ବର୍ତ୍ତମାନର ଆହ୍ୱାନ ହେଉଛି ଆମ ଆଧ୍ୟାତ୍ମିକ ପରମ୍ପରା ଦ୍ୱାରା ପ୍ରଦର୍ଶିତ ପ୍ରକୃତି ଅନୁକୂଳ ଜୀବନଯାପନ। ଏହା ଛଡ଼ା ଅନ୍ୟ ଗତି ନାହିଁ। ଆଧ୍ୟାତ୍ମିକତାର ଅର୍ଥ କେବଳ ପୂଜା ପାଠ ନୁହେଁ, ଏ ଅନନ୍ତ ବ୍ରହ୍ମାଣ୍ଡ ପ୍ରତି ବିନମ୍ରତା ପ୍ରକାଶ କରିବା ଆମ ଜୀବନର ଧ୍ୟେୟ ହେବା ଉଚିତ। ଜଗତ କଲ୍ୟାଣ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଆଶା କରୁଛି ଏ ସଂସ୍ଥା ବତିଖୁଣ୍ଟ ପରି ପାୱାର ହାଉସ୍ ହୋଇ ସଦା ସର୍ବଦା ମାନବ ସମ୍ପଦାକୁ ଦିଗଦର୍ଶନ ଦେବ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।